କହିବି ନା ଦେଖେଇବି?
କହ। ଦେଖେଇବୁ? ଆରେ କଣ ଦେଖେଇବୁ?
ମୁଁ ତତେ ଏମିତି ଗୋଟା ଜିନିଷ ଦେଖେଇବି, ତୁ ଦେଖିଲେ ପୁରା ଟେରା ହେଇଯିବୁ।
ଥାଉ ଥାଉ, ଆଉ ଦେଖନି। ଏମିତି ତ ମତେ ମଣିଷ ଦେଖାଉନି। ଯଦି ମୁଁ ଟେରା ହେଇଯିବି ନା, ପୁରା ଅସୁବିଧା ହେଇଯିବ। ଆଉ ତୁ ଦେଖାନି।
ମାଲୋ।
କଣ?
ଜହ୍ନଠୁ ସୁନ୍ଦର, ସୂର୍ଯ୍ୟଠୁ ତେଜିଆନ। ତୁ ଦେଖିଲେ ନା ପୁରା ଖୁସିରେ ପାଗଳ ହେଇଯିବ।
ହଇରେ ହୁଣ୍ଡା,
ହଁ।
ତୁ ଆମ ବିନୟ ପରି କୋଉ ଝିଅକୁ ପସନ୍ଦ କଲୁଣି ନା କଣ?
ମୋର ତ ସମସ୍ତେ
ଆଁ?
ତୁ ପସନ୍ଦ, ବଡ ବାବୁ ପସନ୍ଦ, ସାନ ବାବୁ ପସନ୍ଦ, ସମସ୍ତେ ପସନ୍ଦ।
ଧେତ୍, ମୁଁ ତତେ କଣ ସେଇ କଥା କହୁଛି?
ଆଉ?
ଏଇ ଦେଖୁନୁ, ଆମ ବିନୟ ଯୋଉ ଝିଅଟାକୁ ବାହା ହବ ବୋଲି କଥା ଦେଇଛି, ଦେଖିବା ପାଇଁ କେଡେ ସୁନ୍ଦରିଆ ହେଇଛି। ତୁ ସେମିତି ବାହା ହବା ପାଇଁ କୋଉ ଝିଅ ଠିକ କଲୁଣି ନା କଣ?
ନାଇଁ, ମୋ ଭାଗ୍ୟ ଯାହା ଥିବ ସେଇଆ ହବ।
ଆଉ?
ମାଲୋ, ମୁଁ ପା ହୁଣ୍ଡାଟା। ପିଲାଟି ବେଳରୁ ମୁଁ ମା ବାପାକୁ ମୁଁ ଦେଖିନି। ତୁ ଯଦି ମତେ ସେ ମେଡିକାଲରୁ ଉଠେଇ ଆଣିନଥାନ୍ତୁ, 25 ବର୍ଷ ତଳୁ ମୁଁ ମରି ଯାଇଥାନ୍ତି ଲୋ। ତା ନହେଲେ ସେ ମେଡିକାଲ ଅଳିଆ ମାନଙ୍କ ସହିତ ଅଳିଆ ହେଇଯାଇଥାନ୍ତି।
ଥାଉ ଥାଉ, ତୁ ସେମିତି କହନି। ଆରେ ଏ ହୁଣ୍ଡା, ତୁ କହିଲୁ, ମୋ ପୁଅ ତତେ କେବେ କିଛି କହିଛି ନା ତୁ ଏ ଘର ପୁଅ ନୁହଁ ବୋଲି କେବେ ତତେ ସେ କହିଛି? ସତ କହିଲୁ।
ସେମିତି କହିଲେ ମୋ ଜିଭ ଛିଡି ପଡିବନି ମାଲୋ?
କଣ?
ଆମ ବଡ ବାବୁ ଭଳି ମଣିଷ ଇଏ କଣ୍ଡମଣ୍ଡଳ ହେବା ନାହାନ୍ତି।
ଥାଉ ଥାଉ। ଆରେ ଏ ହୁଣ୍ଡା, ତୁ ପରା ମତେ କଣ ଦେଖେଇବୁ? ଆରେ ଦେଖଉନୁ।
ଦେଖିବୁ, ଦେଖିବୁ?
ହଁ, ଦେଖା।
ଦେଖିବୁ ତ?
ଆରେ ଦେଖା ମତେ।
ଏଇ ଦେଖ।
କଟି କଟି ଡବଲ କଟି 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 ଡବଲ କଟି।
ଏ ଫଟୋ ତୁ କୋଉଠୁ ପାଇଲୁ?
ଇଏ ସେ ଯୋଉ ଆମ ବାହାର ଘରଟା ସଫା କରୁଥିଲି, ସେଠି ସେଇଠି ଯୋଉଠି ସେ କାଳିଆ ଷଣ୍ଢଟା ଶୁଏ, ସେଇଠି ପା ଗୋଟା ପଟି ଭିତରେ ଫଟୋଟା ଥିଲା। ଏ ମାଲୁ, ମାଲୁ।
କଣ ହେଲା?
ଇଏ ଆମ ବାବୁଙ୍କର ଟୋକା ବେଳର ଫଟୋ ନା?
ମୋ ପୁଅ ଯେତେବେଳେ ଟୋକା ଥିଲା, ବାଟରେ ଚାଲିଗଲା ବେଳେ ଲୋକ ପୁରା ତାକୁ ଦେଖି ପୁରା ଟେରା ହେଇଯାଉଥିଲେ।
ହଁ। ମାଲୁ, ମାଲୁ, ଆମ ବାବୁ ଟୋକା ବେଳେ କାହା ଭଳିଆ ଦେଖାଯାଉଥିଲେ କହିବି, କହିବି?
କା ଭଳିଆ?
ଏ ସେ ଯୋଉ ସିନେମା ହିରୋ ଶାହରୁଖ ଖାନ, ଶାହରୁଖ ଖାନ ଭଳିଆ ଦେଖାଯାଉଥିଲା।
ଶାହରୁଖ ଖାନ ମଲା, ସେଇଟା ପୁଣି କିଏ ବା?
ତୁ ତ ସବୁବେଳେ ଖାଲି ପ୍ରାର୍ଥନା ଚ୍ୟାନେଲ ଦେଖିବୁ, ହରେ କୃଷ୍ଣ ଜପିବୁ, ତୁ କେମିତି ଜାଣିବୁ ଶାହରୁଖ ଖାନ କିଏ? ମାଲୋ, ମାଲୋ।
କଣ?
ଇଏ ତ ଆମ ବାବୁ।
ହଁ।
ଇଏ ଲୋକ ଜଣକ କିଏ? ଏ ମୁଁ ତ ତାକୁ କେବେ ଆମ ଘରକୁ ଆସିବା ଦେଖିନି।
ହଁ, ଆଜିକୁ 24 ବର୍ଷ ହେଇଗଲା, ସେ କେବେ ବି ଏଠିକି ଆସିନି।
ଓହୋ, ବୁଝିଲି, ବୁଝିଲି, ବୁଝିଲି। ସେଇଥିପାଇଁ ମୁଁ ତାକୁ ଦେଖିନି ନାଇଁ। ମାଲୋ, ମାଲୋ, ଇଏ ଆମ ବାବୁଙ୍କ କାନ୍ଧରେ କାଇଁ ହାତ ପକେଇଲି? ଓହୋ, ବୁଝିଲି, ବୁଝିଲି, ବୁଝିଲି। ଇଏ ବୋଧେ ଆମ ବାବୁଙ୍କ ସବୁଠୁ ଭଲ ସାଙ୍ଗ ନାଇଁ?
ଭଲ ସାଙ୍ଗ ନୁହେଁ ରେ, ଜୀବନ ଦିଆ ନିଆ ସାଙ୍ଗ। ସାଙ୍ଗ ହେଇ ଖାଇବେ, ସାଙ୍ଗ ହେଇ ଶୋଇବେ, ସାଙ୍ଗ ହେଇ ସ୍କୁଲ ଯିବେ, ଏମିତିକି ସବୁ କିଛି କାମ ସାଙ୍ଗ ହେଇକି କରିବେ।
ଓହୋ, ପୁରା ଜୀବନ ଦିଆ ନିଆ ଭାବ ନାଇଁ?
ହଁ।
ହଁ, ଯେମିତି ତୋର ମୋର ଭାବ।
ଜୀବନ ଦିଆ ନିଆ ଭାବ। ମଝିରେ ଆସିବ ଷଣ୍ଢ ପୁରେଇ ଦଉଛି।
କିଏ କହିଲେ ଆଉ ଜଣେ ସାମ୍ନାକୁ ଡେଇଁ ପଡୁଥିଲା। ହଁ, ଆଜି ଆସୁ କାହା ପାଇଁ ଦେବୀ ପାଇଁ ମାଇଲାଣି ତ ଦେବୀ ଆସୁ ପାଇଁ କାହାକୁ ମାରିଲାଣି।
ଇଏ ଦି ଜଣ ଯାକ ଖାଲି ବାଡ଼ିଆ ବାଡ଼ି ହଉଥିଲେ ନା କଣ?
ଓ ମା।
ହଁ ପରା, ଯେତେବେଳେ ଜନ୍ମ ହେଇଛୁ
ଓହୋ, ତମେ ସେଠି କାହିଁକି ଏମିତି ହଉଛ?
ମାର ମାର। ତାପରେ କଣ ହେଲା କହିଲୁ? ତାପରେ କଣ ହେଲା?
ଆଉ ତାପରେ ସେ ଦି ଜଣ ଯେତେବେଳେ ଆମ ଗାଁ ମେଲଣରେ ମାଇକି ବଜେଇ ଗୀତ ଗାଉଥିଲେ, ତାଙ୍କ ଗୀତ ଶୁଣି ସମସ୍ତେ ପୁରା ମୁଗ୍ଧ ହେଇଯାଉଥିଲେ।
କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ହଁ ରେ, ଆଉ ଯେତେ ଥର ସେ ଗୀତ ମୁଁ ଶୁଣିଛି, ମୋ ଆଖିରେ ବି ନିଦ ଚାଲି ଆସିଛି ରେ।
ଓ, ବୁଝିଲି ବୁଝିଲି ବୁଝିଲି। ଇଏ ସେଇ ଗୀତ ନା ଯୋଉ ଗୀତ ତୁ ବିନୁ ବାବୁକୁ ଆଉ ମତେ ପିଲାବେଳେ ଶୁଣଉଥିଲୁ?
ହଁ, ସେଇ ଗୀତ।
ଏ ମାଲୋ, ସେଟା ତ ଭାରି ବଢିଆ ଗୀତଟା।
କଣ
ମୁଁ ପରା ତୋଠୁ ଶୁଣି ଶୁଣି ପୁରା ମୁଖସ୍ଥ କରିଦେଇଛି।
ଆଚ୍ଛା, କଣ କହିଲୁ? ତୁ ମୁଖସ୍ଥ କରିଦେଇଛୁ? ଆଚ୍ଛା, ଗାଇଲୁ ଗାଇଲୁ ଟିକେ।
ଗାଇବି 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 ତ?
ହଁ, ଗା। ଆରେ ଗା।
ଏଇ ଶୁଣୁ।
ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋର ମୋର ଦୋସ୍ତି ଦିନ ଆଉ ରାତି, ତୋର ମୋର ଦୋସ୍ତି ମଜା ଆଉ ମସ୍ତି। ତୋ ହାତରେ ସୁନା ମୋ ହାତେ ଲଟେଇ, ତୁ ମୋ ପାଇଁ ଲୁହ, ତୁ ହସ ସାରା, ଜାଣେ ସାରା ଦୁନିଆ ମୁଁ ବନ୍ଧୁ ଦିଆରା। ମୁଁ ତୋ ପାଇଁ ଲୁହ, ତୁ ହସ ସାରା, ଜାଣେ ସାରା ଦୁନିଆ ତୁ ବନ୍ଧୁ ଦିଆରା। ଜଣକ ଛାତିରୁ ରକତ ବୋହିଲେ, ଜଣକ ଛାତିରୁ ରକତ ବୋହିଲେ, ଆଉ ଜଣକର ଛାତି ଯାଏ ଫାଟି।
ବନ୍ଦ କର! ମୁଁ କହୁଛି ବନ୍ଦ କର। କିଏ ଗାଉଥିଲା ସେ ଗୀତ? ମୁଁ ପଚାରୁଛି, କିଏ ଗାଉଥିଲା ସେ ଗୀତ?
ବାବୁ ବାବୁ।
ଆବେ ବାବୁ ବାବୁ କଣ ହଉଛୁ ବେ? ମୁଁ କଣ ପଚାରୁଛି ପରା, କିଏ ଗାଉଥିଲା ସେ ଗୀତ?
ବାବୁ, ମୁଁ ଗାଉଥିଲି।
ତୁ ଗାଉଥିଲୁ ସେ ଗୀତ? ଆରେ କୋଉଠୁ ଶିଖିଲୁ ସେ ଗୀତ? ମୁଁ ପଚାରୁଛି, କୋଉଠୁ ଶିଖିଲୁ ସେ ଗୀତ?
ବାବୁ, କଥା କଣ କି ସେ ଗୀତଟା କଣ ଖାଲି ସେ ଏକା ଶିଖିଛି କି? ମୁଁ ବି ଗୀତ ଶିଖିଛି ବାବୁ, ଶୁଣିବେ? ତାହେଲେ ଶୁଣନ୍ତୁ।
ବନ୍ଦ କର! ପାଗଳ ହେଇଯିବି ମୁଁ, ପାଗଳ ହେଇଯିବି। ଆରେ ତମେମାନେ କଣ ଜାଣିନ, ଏ ଆଶୁତୋଷ ମହାପାତ୍ର ଯାହାକୁ ଘୃଣା କରେ, ସେ ମଣିଷ ହଉ କି ଶବ୍ଦ ହଉ କି ସ୍ୱର ହଉ, ତା ଜୀବନର ଅବଦାନ ଭିତରୁ ସବୁଦିନ ପାଇଁ ବାହାର କରିଦିଏ। ଆରେ ଦୀର୍ଘ 25 ବର୍ଷ ତଳୁ ଯୋଉ ମଣିଷକୁ, ଯୋଉ ଶବ୍ଦକୁ, ଯୋଉ ସ୍ୱରକୁ ମୁଁ ମୋ ଜୀବନ ଭିତରୁ ବାହାର କରିଦେଇଛି, ତମେ ତା ନାଁଟା ନେଲ କେମିତି ବେ? କୋଉଠୁ ଶିଖିଲ ସେ ଗୀତ? କିଏ ଶିଖେଇଲା ତମକୁ ସେ ଗୀତ?
ସେ ଗୀତ ମୁଁ ତାକୁ ଶିଖେଇଛି।
ମା, ତମେ? ହେଲେ ମା, ତମେ କଣ ଜାଣିନ ମା, ବେଇମାନି ଲୋକମାନେ ଇମାନଦାର ଲୋକମାନଙ୍କୁ ପ୍ରତି ମୁହୂର୍ତ୍ତରେ ଦୁଃଖ ଦେଇଥାନ୍ତି, କଷ୍ଟ ଦେଇଥାନ୍ତି ବୋଲି?
ଆସୁ,
ବାବୁ, ତମେ ସିନା ସେ ଗୀତ ଶୁଣି ବିରକ୍ତ ହଉଛ, ମୁଁ ତମକୁ ଏମିତି ଗୋଟେ ଜିନିଷ ଦେଖେଇବି, ତମେ ଦେଖିଲେ ପୁରା ଖୁସିରେ ପାଗଳ ହେଇଯିବ।
ହଁ ବାବୁ, ସେ ବିଲକୁଲ ଠିକ କହିଛି। ଆପଣଙ୍କୁ ସେ ଗୋଟେ ଏମିତି ଜିନିଷ ଦେଖିବ, ଆପଣ ତ ଖୁସିରେ ଫାଟି ପଡ଼ିବେ। ଆଉ ହେଲା ଦେଖ।
କଟି କଟି ଡବଲ କଟି, କଟି କଟି ଡବଲ କଟି।
ବାବୁ, କେମିତି ସାହସ କଲୁ ବେ? କେମିତି ତୁ ସାହସ କଲୁ ଗୋଟାଏ ଖୁନି ଆସାମୀର ଫଟୋ ମୋ ସହିତ ଯୋଡ଼ିବାକୁ? କେମିତି ସାହସ କଲୁ ଗୋଟା ବେଇମାନର ଫଟୋ ମୋ ମୁହଁ ସହିତ ଯୋଡ଼ିବାକୁ?
ନାଇଁ ବାବୁ ନାଇଁ, ସେ ଫଟୋଟା ସିଏ ଯୋଡ଼ିନି।
ତାହେଲେ?
ବାବୁ, କଥା କଣ କି, ଆମେ ଆପଣଙ୍କର ସେପଟ ରୁମଟାକୁ ସଫା କରୁଥିଲୁ, ସେ ଗୋଟେ ଅଳିଆ ବାହାରିଲା, ଆଉ ସେ ଅଳିଆ ନେଇକି ଆମେ ଅଳିଆ ଗଦାକୁ ଫୋପାଡ଼ି ଦେଇଥିଲୁ। ସେଇ ଅଳିଆ ଗଦାରୁ ପ୍ରାୟ ଫଟୋଟା ମିଳିଲା, ନୁହେଁ ରେ କାହ୍ନା?
ମା କହିଲା ଇଏ କୁଆଡେ ତମ ପିଲା ବେଳ ସାଙ୍ଗ।
ହଁ।
ମୁଁ ଜାଣିନଥିଲି ବାବୁ, ମାଟା ମିଛାଇଟା। ମୁଁ ଯଦି ଜାଣିଥାନ୍ତି ଇଏ ତମ ସାଙ୍ଗ ନୁହେଁ, ତମ ଶତ୍ରୁ, ମୁଁ ଏ ଫଟୋରେ କିରୋସିନ ଢାଳି ନିଆଁ ଲଗେଇ।
ଏ କାହ୍ନା, କାହ୍ନା ରେ, ଚାଲ ଆମେ ଗୋଟେ କାମ କରିବା।
ହଁ।
ଯିଏ ଆମ ବାବୁଙ୍କର ଶତ୍ରୁ, ଆମେ ତାକୁ ଆଦୌ ଛାଡ଼ିବାନି।
ହଁ, ଜମା ଛାଡ଼ିବନି।
ସେ ଫଟୋ ରହୁ କି ଘରେ ହଉ, ନିଆଁ ଲଗେଇଦେବା। ଚାଲ ଯିବା।
ହଁ, ଚାଲ ନିଆଁ ଲଗେଇଦବା।
କିଏ ହବ ସେଠି? ତମର କିଛି ଦରକାର, ତମର କିଛି କରିବା ଦରକାର ନାହିଁ। ତମ ବାଟରେ ତମେ ଯାଅ, ଯାହା କରିବା କଥା ମୁଁ କରିବି। ଆରେ ଯା ପରା କହୁଛେ, ଆରେ ଯାଅ। କଣ ଭାବୁଛୁ, କଣ ଭାବୁଛୁ ଦେବୀତୋଷ ମିଶ୍ର? ତୋ ଫଟୋଟାକୁ କାହିଁକି ଜାଳିବାକୁ ମନା କଲି? ଆରେ ଏକା ମୁଁ ନୁହେଁ, ମୋ ଚାରିକରେ ଥିବା ସମସ୍ତ ଲୋକ ତୋତେ ଆଜି ଘୃଣା କରୁଛନ୍ତି। ତୋ ଫଟୋଟା ଜାଳିବାକୁ ଏଇଥିପାଇଁକା ମନା କଲି, କାହିଁକି ନା ମୁଁ ତୋ ଉପରେ ଦୟା ଦେଖେଇଲି ରେ ଦେବୀତୋଷ, ଦୟା ଦେଖେଇଲି ତୋ ଉପରେ। ଆରେ ଏମିତି ତ କମ ଦୁଃଖ ଯନ୍ତ୍ରଣାରେ ନାହୁଁ ନା, ଦାଣ୍ଡର ଭିକାରୀ ସାଜି ସାରିଲୁଣୁ। ହେଲେ ମତେ ଦେଖ, ଦେଖ ମତେ, ସୁଖ ଧନ ସମ୍ପତ୍ତି ପ୍ରାଚୁର୍ଯ୍ୟର ମହାରାଜା ମୁଁ ଆଶୁତୋଷ ମହାପାତ୍ର। ହେଲେ ତୁ ହଉଛୁ ଦାଣ୍ଡର ଭିକାରୀ।
ଅଟୋ ଡ୍ରାଇଭର, କୋଟିପତିରୁ ରୋଡପତି, ବେଇମାନ, ଦୁଃସଙ୍ଗ, ଗୋଟେ ସୁନ୍ଦର ଚେହେରା ଭିତରେ ଗୋଟେ ଅଦାଘାତ ଚେହେରା।
ବନ୍ଦ କର, ବନ୍ଦ କର କହୁଛି। ତା ନହେଲେ ମୁଁ ଭୁଲିଯିବି ତମେ ମୋ ସ୍ୱାମୀ ଆଉ ମୁଁ ତମ ସ୍ତ୍ରୀ ବୋଲି।
କଣ କରିବ, କଣ କରିବ ତୁମେ?
କାଢି ଦେବି, କାଢି ଫୋପାଡ଼ି ଦେବି ଏ ଶଙ୍ଖାକୁ, ପଛେଇ ଦେବି ଏ ସିନ୍ଦୁର।
ଏ ସିନ୍ଦୁର ସିନା ମୋର, ଏ ସିନ୍ଦୁର ଭିତରେ ଲୁଚି ରହିଥିବା ପୁରୁଷ ଜଣକ କିଏ?
ଆସୁ।
ଆଉ ଏ ଶଙ୍କା, ଏ ଦୁନିଆ ଜାଣିଛି ଏ ଶଙ୍କା ମୋର। ଏ ଶଙ୍କାର ରୁଣଝୁଣୁ ଶବ୍ଦରେ କା ନାଁଟା ଉଚ୍ଚାରିତ? ମାଇଣ୍ଡ your wife, ଆଶୁତୋଷ ନା?
ହଁ, ଆଶୁତୋଷର।
ସେ ତୁମର କିଏ?
ସେ ମୋ ଜୀବନ।
ଆଉ ଚନ୍ଦନପତି ମୂର୍ଖରେ ନିର୍ଯାତିତ କାହିଁକି?
ଆଉ ଏଥିପାଇଁ ଦାୟୀ ହଉଛ କେବଳ ତମେ।
ତମେ ଆଶୁତୋଷକୁ ଭୁଲି ଯିବାକୁ ହବ।
ମରିବା ପର୍ଯ୍ୟନ୍ତ ବି ନୁହଁ।
ଏଇଟା କଣ ତମ ଶେଷ କଥା?
ତାହା ହିଁ ମୋର ଆରମ୍ଭ ଥିଲା।
ତାହେଲେ ମୁଁ କହିବି ତମେ ଗୋଟେ ନା, ନା, ନା।
କଳଙ୍କିନୀ, ବେଶ୍ୟା, ଚରିତ୍ରହୀନ। ମତେ ଯେତେ ନିନ୍ଦା ଦବା କଥା ଦିଅ, ବେଶ୍ୟା କୁହ, ଚରିତ୍ରହୀନ କୁହ, କଳଙ୍କିନୀ କୁହ, ଯେତେ ନିନ୍ଦା ଦବା କଥା ଦିଅ। ଏବେ ବି କହୁଛି, ମୁଁ ଆଶୁକୁ ନା ଆଜି ଭୁଲିଛି, ନା କାଲି ଭୁଲିବି, ନା ମରିବା ପର୍ଯ୍ୟନ୍ତ ଭୁଲି ପାରିବି। ତମେ ତେଣୁ ମତେ ଯେତେ ନିନ୍ଦା ଦବା କଥା ଦିଅ।
ତମେ ହଉଛ ଜଣେ ଦେବୀ। ସତରେ କଣ ଗୀତା, ଆମର ସେ ପୁରୁଣା ଦିନ ଫେରି ଆସିବନି? ଆମେ କଣ ଦି ସାଙ୍ଗ ପୁଣି ଗୋଟେ ବାଇକରେ ବସି ବୁଲି ପାରିବୁନି? ଗୋଟେ ପଇଡ଼ରେ ଦିଟା ଷ୍ଟ୍ର ରଖି ଆମେ ପିଇ ପାରିବୁନି? ଗୋଟେ ସାର୍ଟକୁ ଆମେ ଅଦଳ ବଦଳ କରି ପିନ୍ଧି ପାରିବୁନି?
ଏଇ ମୁଁ ତ ଠାକୁରଙ୍କୁ କେବଳ ସେଇଆ ହିଁ ମାଗୁଛି, ସେ ପିଲାଦିନ ଆମର ପୁଣି ଫେରି ଆସନ୍ତା କି, ଆମେ ପୁଣି ଥରେ ଏକାଠି ହେଇଯାନ୍ତେ, ସନ୍ଧ୍ୟାରେ ବସି ପ୍ଲାନ୍ କରନ୍ତେ, ଆଉ ଦିନରେ ଡ୍ୟୁଟି ଯାଆନ୍ତେ, ରାତିରେ ଖୁବ୍ ବୁଲନ୍ତେ।
ବାପରେ ବା, ତମେ ଆସିଲ, ତମର ହାତ ଧରା ଧରି ଆଗେ ଆଗେ ଯାଉଛ, ମୁଁ ତମ ପଛେ ପଛେ। କେତେ ପାର୍ଟି, କେତେ ପିକନିକ। ଗୀତା, ତମର ଗୋଟେ କଥା ମନେ ଅଛି ନା?
କଣ?
ଖଣ୍ଡଗିରିରେ ଆସିଲ, ତମର ଯୋଉ ପାଟି ତୁଣ୍ଡ।
ଏଇ କେମିତି କରିବିନି କହିଲ? ତା ଛଡ଼ା ସମସ୍ତେ ସମସ୍ତଙ୍କ ପ୍ରେମିକା ପ୍ରେମିକାର ନାଁ ଲେଖିଲେ ବେଳେ ସେ ଲେଖିଦେଲେ କଣ ନା ଦେବୀ ପ୍ଲସ୍ ଆସୁ।
ସେ ଶଳାଟି ପରା ତା ପ୍ରେମିକା ଅପେକ୍ଷା ମତେ ଅଧିକ ଭଲ ପାଏ।
ହଁ, ଆଉ ସେଇଥିପାଇଁ ତମେ ମଦ ପୁରା ପିଉଥିଲ। ଯେତେ ମନା କଲେ ବି ତମେ ମୋ କଥା
ଆରେ ନାଇଁ ନାଇଁ, ସେ ମତେ ମଦ ପିଇବା ଶିଖେଇଲା।
ଆଉ କଣ?
ଆମେ +2 ସେକେଣ୍ଡ ଇୟରରେ ଟିକେ ଲୁଚି ଲୁଚି ସିଗାରେଟ।
ଆଚ୍ଛା, କଣ?
ଆଉ ଗୋଟେ ମଜା କଥା ଜାଣିଛ କି? ମୁଁ ସବୁବେଳେ ଢିଲା ସାର୍ଟ ପିନ୍ଧେ, କାହିଁ କହିଲ?
କାହିଁକି?
ଆସୁଟା ମୋଟାଟା, ମୋ ସାର୍ଟ ପିନ୍ଧେ ଢିଲା କରେ।
ହଁ।
ମୁଁ ଯେତେବେଳେ ତା ସାର୍ଟ ପିନ୍ଧେ ମତେ ଢିଲା ହୁଏ।
ଆଚ୍ଛା,
ସେଥିପାଇଁ ମୋ ସାଙ୍ଗମାନେ ସମସ୍ତେ ମତେ ଢିଲା ଢିଲା ଡାକନ୍ତି।
ସେଦିନ ଖୁବ୍ ଶୀଘ୍ର ପାଖେଇ ଆସୁଛି ଭାଇ।
କୋଉଦିନ ବେ?
ଦି ପରିବାର ଏକାଠି ହେବା ପାଇଁ ଆଉ ଅଳ୍ପ ଦିନ ବାକି ଅଛି। ଏ ଭାଉଜ, ତମେ ଭାଇକୁ କିଛି କହିନ ତ?
କଣ? ଆରେ ମୁଁ କେମିତି କହିଥାନ୍ତି? ତମେ ତ ମତେ ଜଣେଇବା ପାଇଁ ମନା କରିଥିଲ। ତା ଛଡ଼ା ବିନୟ ତ ତମକୁ କେବେ ବି ଗ୍ରୀନ୍ ସିଗ୍ନାଲ ଦେଇନାହାନ୍ତି ନା?
ହଁ ଭାଉଜ, ବିନୟ ଆମ ବାହାଘର ପାଇଁ ଏବେ ରାଜି ହେଇଯାଇଛନ୍ତି।
ରାଜି ହେଇଗଲେ ତାମାନେ ବିନୟ
ଆରେ ବିନୟ କିଏ? ବିନୟ କିଏ?
ବିନୟ କିଏ?
ଆରେ ବିନୟ କିଏ ମୁଁ ତ କିଛି ଜାଣିପାରୁନି। ତୋ ବାହାଘର କାହା ସହିତ ଠିକ ହେଇଛି?
ଦେଖ, ଆରେ ତମକୁ ଜଣେଇଥିଲେ ସିନା ତମେ ଜାଣିଥାନ୍ତ। ମୁଁ ତ ତମକୁ ଜଣେଇନି, ତମେ ଜାଣିବ କେମିତି?
ଆଚ୍ଛା ଭାଇ, ମୁଁ ତତେ ଗୋଟେ ହିଣ୍ଟ ଦଉଛି, ତୁ ନିଶ୍ଚୟ ଜାଣିପାରିବୁ।
ଦେଲୁ ଦେଲୁ ଦେଲୁ।
ଆଉ ତୁ ତାଙ୍କ ଘରକୁ ଗଲା ପରେ ସେ ସଙ୍ଗେ ସଙ୍ଗେ ଆସି ତୋ ପକେଟରୁ ଚକୋଲେଟ କାଢି ନିଅନ୍ତି ଆଉ କୁହନ୍ତି, ଦେବୀ ଭାଇ ମୁଁ ଚକୋଲେଟ ନେଇଛି ବୋଲି ତମେ ବଡ ଭାଇକୁ ଜମା କହିବନି।
ବାସ୍ ବାସ୍,
ଏବେ ମନେ ପଡିଲା? ମନେ ପଡିଲା?
ନାଇଁ, ମନେ ପଡୁନି।
ଏମିତି ମନେ ପଡିବ? ସେ ମନରେ ଜାଗା ଥିଲେ ସିନା ମନେ ପଡିବ। ସେ ମନରେ ତ ଆଉ ଜଣେ ଜାଗା ମାଡି ବସିଛି, ସେ ଆଶୁତୋଷ, ଆଶୁତୋଷ, ଆଶୁତୋଷ।
ଭାଇ କହୁନୁ, ତୁ କିଛି ଜାଣିପାରୁନୁ?
କଣ ମନେ ପଡୁନି?
ମନେ ନାହିଁ, ମନେ ପଡୁନି,
ମନେ ପଡୁନି?
ଆରେ ମନେ ପକଉନ, ତମେ ତାଙ୍କ ଘରକୁ ଗଲେ ଯିଏ ତମକୁ କହେ ଦେବୀ ଭାଇ ତମେ ଆମ ଘରକୁ ଆସିଲେ ମତେ ବହୁତ ଭଲ ଲାଗେ, ଏବେ ମନେ ପଡିଲା ତ?
ମନେ ପଡୁନି। ହଁ ହଁ ହଁ, ହୋମବାଦୀ ଜଣେ ଏମିତି କହୁଥିଲା, କିଏ କହୁଥିଲା କହିଲୁ?
ହଁ, ଏଇ ଦେଖିଲେ ଭାଉଜ, ଦେଖ କଣ କହୁଛି ସିଏ, ଦେଖ। ଆରେ ଭାଇ, ଯେ ସବୁବେଳେ କୁହନ୍ତି ଦେବୀ ଭାଇ ତମର ଆଉ ବଡ ଭାଇଙ୍କର ଯୋଡି।
ତୋର ଯୋଡ଼ି। ସତ କହୁଛୁ? ସେ ସେଇ ବିନୟ, ସେଇ ବିନୟ ସହିତ ତୋର ଗୀତା ସତ କହୁଛ? ସେଇ ବିନୟ?
ଆରେ ସତ କହୁଛୁ, ସତ କହୁଛୁ, ସତ କହୁଛୁ। ଆମ ଖୁସି ବିନୟକୁ ପସନ୍ଦ କରିଛନ୍ତି, ମ୍ୟାରେଜ କରିବାକୁ ଡିସିସନ ନେଇଛନ୍ତି। ଆଉ କଥାଟା ମୁଁ ଏବେ ଜାଣିଲି।
ହଁ,
ଆଉ ସବୁଠୁ ବଡ କଥା ହେଲା ବିନୟ ଜାଣିନାହାନ୍ତି ତମେ ଭାଇ ଭଉଣୀ ବୋଲି, ଆଉ ଇଏ ବି ଜାଣିନାହାନ୍ତି ବିନୟ ବାବୁ ଆଶୁତୋଷଙ୍କର ଭାଇ ବୋଲି।
ଆଉ
ଏବେ କଥାଟା ଜଣା ପଡିଲା।
ହଁ ଭାଇ, ବିନୟ ଭାଇ ଏବେ ଏବେ ଜାଣିଲେ। ଆଉ ଜାଣି ସାରିଲା ପରେ ତାଙ୍କର ଏକା ଜିଦ୍, ଯେତେ ଶୀଘ୍ର ଆମ ବାହାଘର ହେଇଯିବା ଦରକାର। ଆଉ ଆମ ବାହାଘର ହେଇଗଲେ ତମର ଆଉ ଆଶୁ ଭାଇଙ୍କର ଯୋଡି ପୁଣି ଥରେ ଗଢି ଉଠିବ।
ତାହେଲେ ଚାଲେ।
ନାଇଁ ନାଇଁ, କୁଆଡେ ଚାଲିଲ?
ଆରେ ନିଶାଟା ଛାଡ଼ିଗଲାଣି, ଆଉ ଗୋଟେ ଲିଫ୍ଟ ଚଢେଇ ନିଅ।
ଏଇ ପୁଣି ମଦ ପିଇକି ଆସି ଡ୍ରାମା କରିବ?
ଏ ନାଇଁ ନାଇଁ, ମୁଁ କିଛି ଡ୍ରାମା କରିବିନି, ମୁଁ ଖାଲି ଟିକେ ଖୁସିଟାକୁ ଏନ୍ଜୟ କରିବି।
ହଁ, କଣ?
ବିନୟ ସହିତ ମୋ ଭଉଣୀର ବାହାଘର ହବ, ଆମ ଦି ବନ୍ଧୁତାର ପୁଣି ମିତ୍ରତା ଫେରି ଆସିବ। ମୁଁ ଚାଲିଲେ।
ଏଇ ଶୁଣ, ରାତି ଅଧରେ ଅଟୋ ନେଇକି ଗଲେ ପୋଲିସ ବାଲା ଧରିବ।
ଆରେ ମୁଁ କୁଆଡ଼େ ଯିବିନି, ଏଇଠି ଖାଲି ଅଟୋ ସିଟ୍ ତଳେ ରଖିଛି, ସାଙ୍ଗେ ସାଙ୍ଗେ ଧରିକି ପଳେଇ।
କଣ? ହଁ, ଏ ଶୁଣ, ମୁଁ ମନା କଲି ମାନେ ତମେ ଯାଇପାରିବନି। ତା ଛଡା ତମେ ଯୋଉଥିପାଇଁ ମଦ ପିଉଥିଲ ସେ କଥା ତ ଏବେ ଫାଇନାଲ ହେଇସାରିଛି, ଆଉ କାହିଁକି ମଦ ପିଇବ କହିଲ?
ଛାଡ଼, ମତେ ଟିକେ ଖୁସିଟାକୁ ଏନ୍ଜୟ
ନା ନା ନା, ମୋ ସାଙ୍ଗରେ ଘରକୁ ଚାଲ, ଖାଇବ ଚାଲ, ଚାଲ କହୁଛି।
ଛାଡ଼ ନା।
ଆରେ ଭାଇ, ହେ ଭଗବାନ, ବିନୟ ଆଉ ମୋର ବାହାଘର ହେଇଗଲେ ସବୁଠୁ ଯଦି ବେଶୀ କିଛି ଖୁବ ଖୁସି ହୁଏ ତାହେଲେ ସେ ହଉଛି ମୋ ଭାଇ। ମୁଁ ଜାଣିଛି ଆଜି ବି ମୋ ଭାଇ ଆଶୁ ଭାଇକୁ କେତେ ମନେ ପକଉଛି, କେତେ ଖୋଜୁଛି। ଆଜି ବି ଆଶୁ ଭାଇର ନାଲି ରଙ୍ଗର ସାର୍ଟଟା ଆମ କାନ୍ଥରେ ସେମିତି ଟଙ୍ଗା ହେଇଛି। ଆଉ ସେ ସାର୍ଟର ପକେଟରେ ସବୁବେଳେ ଗୋଟେ ସିଗାରେଟ ପ୍ୟାକେଟ ଥାଏ। ଆଉ ମୋ ଭାଇ ସକାଳୁ ଉଠି ସବୁବେଳେ କହିବ, ଖୁସି ସିଗାରେଟଟା ଜଲ୍ଦି ନେଇ ଆସିଲୁ।
ଏଇ ରାଗିଛ ନା କଣ?
ନା, ତମ ଫୋନ ଦେଖି ମୁଁ ଖୁସିରେ ପୁରା ଗଦଗଦ ହେଇ ପଡ଼ିଲି।
ସରି ବାବା, ଟିକେ ମେଡିକାଲରେ ରହିଗଲି।
ମେଡିକାଲ? କିନ୍ତୁ କଣ ପାଇଁ?
ଆରେ ନା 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 ନା, ମୋ ସାଙ୍ଗର ଦେହ ଖରାପ ଥିଲା, ସେଥିପାଇଁ ମେଡିକାଲରେ ରହିଗଲି।
ଭଗବାନ,
ଆରେ ତମେ ଜମାରୁ ବ୍ୟସ୍ତ ହୁଅନି, ମୋର କିଛି ହେଇନି।
ଖୁସି, ଆମର ବାହାଘର ହବ, ଚତୁର୍ଥୀ ହବ, ବର୍ଷକ ପରେ ଗୋଟେ ପୁଅଟିଏ ହବ।
ଆଚ୍ଛା।
ପୁଅଟା ମତେ ଡାଡି ଡାଡି ବୋଲି ଡାକିବ।
ଏଇ, ତମର ସବୁବେଳେ ସେ ଫାଲତୁ କଥା।
ନାଇଁ, ଫାଲତୁ କଥା ନୁହଁ। ଆରେ ବାବା, ଆମ ବାହାଘର ସରିଗଲା ପରେ ଆମେ କଣ ଦି ଜଣ ଯାକ ବସି ହନୁମାନ ଚାଳିଶା ପଢିବା ନା କଣ? ଆଚ୍ଛା ଖୁସି, ମୋ ମାମା କହିଛି ତମକୁ ଦେଖିବ, ଆଉ କାଲି ଦେଖିବ।
ମାନେ କାଲି? ହେଲେ କୋଉଠି?
କୋଉଠି କଣ ମ, ଆମ ଘରେ।
ନାଇଁ, ମୁଁ ଯାଇପାରିବିନି, ମତେ ଭାରି ଡର ଲାଗୁଛି।
ଆରେ ବାବା, ମୋ ମାମା ତମକୁ ଇନଭାଇଟ କରିଛି।
ହେଲେ ତମେ ବୁଝୁନ କାହିଁକି?
ଆରେ ପାଗଳି, ତମେ ଭଲ ଭାବରେ ଜାଣିଛ ମୋ ମାମା, ମୁଁ, ତମେ ମିଶି ସମସ୍ତେ ଗୋଟେ ପ୍ଲାନ୍ କରିବା, ଆଉ ଆମ ଭାଇ ରାଜି ହବାଟା ପୁରା ଫାଇନାଲ।
ନାଇଁ, ଗଡ଼ି ସାରିଲେଣି ପା। ଏଇଟା ନଙ୍ଗନ, ଏଇଟା ତାଙ୍କର ଇଏ ଭଳିଆ କରିଛି।
ହଁ ଯେ ବିନୟ, କିନ୍ତୁ ହେଲେ ମୁଁ ଯିବିନି, ମତେ ବହୁତ ଡର ଲାଗୁଛି।
ଆଉ ଏଇଟା ନଙ୍ଗ କଣ ଏମିତି ହଉଛି? ନଙ୍ଗ କଣ ଏମିତି?
ଡର ଲାଗୁଛି?
ଏଇଟା ଲଙ୍ଗ ଏମିତି ହଉଛି।
ଆରେ କାହିଁକି?
ଟିକେ କରିହବ, ଆଉ କୋଉଠି କରିହବ? ମୁଁ କହିଥିଲି ସେଇଥିପାଇଁ କହୁଛି ଫୋନଟା ତୁମ ଦେଖିବା କଣ।
ଆରେ ବାବା, ଭବିଷ୍ୟତରେ ହବାକୁ ଥିବା ତମ ପିଲାର ବାପା ମୁଁ।
ଏଇ ଅଭଦ୍ର।
ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ଆଖି ବୁଜିଦେଲେ ମୁଁ ତୁମକୁ ଦେଖୁଛି, ଆଖି ଖୋଲିଦେଲେ ମୁଁ ତୁମକୁ ପାଉଛି। ବୋଧେ ମୋ ଭାଗ୍ୟରେ ତମ ନାଁ ଲେଖା ହେଇଛି। ଆମ ମାଟି ଅଗଣାରେ ତମେ ଜାଣିଲେ ବସିବ। ମୋ ଭାବରେ ତମେ, ମୋ ଗୀତରେ ତମେ, ମୋ ଗପରେ ତମେ, ମୋ।
ରାଜାଲୋ, ରାଜାଲୋ, ଲେମ୍ବୁ ପାଣି କରୁଛୁ ନା?
କଣ କଣ କିରେ, ଲେମ୍ବୁ ପାଣି କଣ ହବ?
ଲେମ୍ବୁ ପାଣି, ଲେମ୍ବୁ ପାଣି। ଇଲୋ, ଆଜି ବୋଉମା ଆସିବେଟି।
ଭଗବାନ, ଆରେ ବୋଉ ଆସିବେ ବୋଲି କଣ ଲେମ୍ବୁ ପାଣି ପିଇବେ?
ଆଉ କଣ ତୋ ମୁଣ୍ଡ ଖଣ୍ଡି ପିଇବେ?
ତ ମୁଣ୍ଡ
ସବୁବେଳେ କଣ ଚଢି କଥା ତାକୁ। ଏଇ, ମୁଁ ହଉଛି ଏ ଘରର ମେନ୍ ମାଲିକ, ତୁ କାମ ବାଲି।
କଣ ବେ? ଏ ମେନେ ମାଲିକ,
ଏମିତି କଣ ଚଢି କଥା କରୁଛୁ ବେ?
ତତେ ଖାଲି ଭାବନ୍ତି ନା ଲୋ, ତତେ ଖାଲି ଭାବନ୍ତି।
ହ୍ୟାଲୋ, ଆଉ ତତେ କଣ
ଏଇ ମୁଁ ଏ ଘର ମେନ୍ ପୁଅ।
ସେ ହଁ
ଏଇଠି ଅନେଇ ଏବେ ଏମିତି କଣ ମୁହଁ ମୋଡ଼ିଲୁ? କଣ ମୁହଁ ମୋଡ଼ିଲୁ?
ଆଉ
ଏ କାମ ବାଲି, ଆବେ ରୋଷେଇ କରୁଛୁ ନା ଲୋ? ଏଇ କଣ ତୁ ମୁହଁ ମୋଡ଼ିଲୁ? କଣ ମୁହଁ ମୋଡ଼ିଲୁ? ଏ କାମ ବାଲି, ମୁହଁ ବଡୁ ତ ମୁହଁ ଫଟେଇ ଦେବି।
କଣ?
ଆଲୋ ରୋଷେଇ କରୁଛୁ ନା ଲୋ? ଏ ରାଧା ଲୋ, ଆଲୋ ରୋଷେଇ କରୁଛୁ ନା ଲୋ?
ଆରେ ମୋ ନାଁ ଧରି କାହିଁ ଡାକିଲୁ? ନାଇଁ ନାଇଁ, ମୋ ନାଁ ଧରିକି କାହିଁକି ଡାକିଲୁ?
ଆଉ କଣ ଡାକିବି?
କାଇଁ ଏଇ ଟିକେ ଆଗରୁ ଯେମିତି ଡାକୁଥିଲୁ କାମ ବାଲି, ସେମିତି କାମ ବାଲି ଡାକୁନୁ।
ଓ ରାଧାଟି ବାଧା ପଶି ଯାଉଛି। ଆଉ ଏଇ ଅନେଇଲୁ, ଏଇ ଦେଖୁଛୁ, ସେଟା ଚୁମୁକି ବଇଛି, କହିବ ଏଇଟାକୁ କିଛି ଆସେନି, ଏଇଟା ମାଇଚିଆଟା।
ଜାଣିଲୁ?
ତୁ ଯେମିତି ଚଢିକି କଥାଟା କରୁଛୁ, ତୋ କାନ ମୁଲି ମାରି ଫଟେ।
ଆରେ ହେଇ, ଚୁମିକି କିରେ?
ଏଇ ଏଇ ଶୁଣିଗଲୁ? ଚୁପ୍ ଚୁପ୍, ଏମିତି କଣ କଥାଟା କହୁଛୁ ବେ?
ହଉ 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 ହଉ।
ଏ ରାଧା, ଆଲୋ ଡାଲମା କରୁଛୁ ନା ଲୋ?
ଡାଲମା କିରେ, ପୁଣି ଡାଲମା କଣ ହବ?
ଇଲୋ ଆଜି ଆମ ବୋଉମା ଆସିବେ ଏଠି।
ଆରେ ଆରେ, ବୋଉମା ଆସିବ କଣ ଡାଲମା ଖାଇବେ?
ଆଉ କଣ ତୋ ମୁଣ୍ଡ ଗନ୍ଧି ଖାଇବେ?
ଆରେ ମୂର୍ଖ ହୁଣ୍ଡ, କୁଣିଆ କଣ ଡାଲମା ଖାଆନ୍ତି?
ଏ କାମବାଲି, ଆବେ ଡାଲମା କରୁଛୁ ନା ଲୋ?
ଡାଲମା ଫାଲମା କିଛି ନାହିଁ। ଆଜି ମା ଆସନ୍ତୁ, ତାଙ୍କୁ ଗୋଟେ କଥା ସଫା ସଫା କହିବି, ମା ତମର ଆଉ ଗୋଟେ ପୁଅ ଶେଷ ହେଇଗଲା।
ହାଁ?
ହେଁ?
ଏ କାମବାଲି, ତୁ ମୋ ଉପରେ ଚଢି କଥା କରିବୁ?
ଏଇ ତୁ ମୋ ପରେ।
ଆଜ୍ଞା ନମସ୍କାର।
ଆପଣ ଆମ ଘରର ବୋଉମା ନା?
ବୋହୁମା?
ବୋଉମା, ବୋଉମା,
ହଁ ତ, ଇଏ ତ ଆମ ବୋଉମା। ଆଉ
ବୋଉମା ତ ବୋଉମା
ନାଇଁ ନାଇଁ, ମୁଁ ଖୁସି।
ଖୁସି ଖୁସି ତ, ଇଏ ତ ଆମ ବୋଉମା।
ଖୁସି ମାନେ ତ ବୋଉମା ଆଉ ବୋଉମା।
ଏଇ,
ହଁ,
ଯା ବୋଉମା ପାଇଁ ଲେମ୍ବୁ ପାଣି ଟିକେ।
ସକାଳୁ ପହରୁ ଗୋଟେ ଲେମ୍ବୁ ପାଣି ଲେମ୍ବୁ ପାଣି ଲାଗୁଛି। ଏଇଠି ଚୁପଚାପ ଛିଡ଼ା ହବ।
ଏଇ
ଶୁଣେ, ବୋଉମାଙ୍କୁ ପଚାରିବି, ବୋଉମା ଯାହା ପିଇବେ ମୁଁ ସେଇଆ ଦେବି। ତୁ ଚୁପଚାପ ଛିଡ଼ା ହବ। ବୋଉମା, ମୁଁ କଣ କହୁଥିଲି, ତମେ କହିଲ ତମେ କଣ ପିଇବ? ଲେମ୍ବୁ ପାଣି ପିଇବ ନା କୋଲ୍ଡ ପିଇବ?
କଟନ?
କୋଲ୍ଡ।
ଏଇଟା ମୂର୍ଖଟା, ଏଇଟା କିଛି ଜାଣିନି, ପାଠ କିଛି ପାରୁନି। ଏଟା କୁଲଡିନି ନୁହଁ, କୁଲଡିନି, ଏଟା କୁଲଡନ, କୁଲଡନ।
ବୋଉମା, କୁଲଡନ କୁଲଡନ
କୋଲ୍ଡନ କଣ ଯେ?
କୁଲଡନ କଣ କିରେ?
କହୁନୁ, ତୁ କହୁନୁ।
କୁଲଡନ କୋଲ୍ଡ
ହଁ, ମନେ ପକା, ମନେ ପକା, ମନେ ପକା,
କୁଲଡନ କୋଲ୍ଡ କୁଲଡନ କୋଲ୍ଡନ। ତୁ ତ ମତେ ଦିନ ରାତି 24 ଘଣ୍ଟା ବାଡ଼େଇଲୁ, ମୋ ମନେ ରହୁନି କିଛି, ମୁଁ କଣ କରିବି? କୋଲ୍ଡ ହେଇ, ଇବେ ମନେ ପଡ଼ିଲା?
ମନେ ପଡ଼ିଲା, ମନେ ପଡ଼ିଲା।
ମନେ ପଡ଼ିଲା। ହେଠି ବୋଉମା, ଏ ସେଇଟା ନୁହଁ, ଏ ଫ୍ରିଜରେ ରହ, ଫ୍ରିଜରେ ରହି ଆମେ ସେ ବୋତଲଟାକୁ ଯୋଉ ବାହାରକୁ ନେଇ ଆସିବା। ବାହାରକୁ ଆଣିଲା ପରେ ତା ଠିପିଟା ଯେମିତି ଖୋଲିବା, ଏ ଧୂଆଁ ଗୁଡାକ ତ ଶୂନ ବାହାରିବ।
ଇସୁ କିନା ବାହାରିବ।
ସେଇଟା ସେଇଟା,
ସେଇ ସେଇ ସେଇ।
ଆଚ୍ଛା, କୋଲ୍ଡ ଡ୍ରିଙ୍କସ୍।
ହଁ ସେଇଟା।
ଏଇଟା ମୂର୍ଖଟା, ପାଠ କିଛି ପଢୁନି।
ଯା ନେଇକି ଆସିବା। ଆଉ ତୁ ଶିଖିଦେଲା, ଯାଉନୁ
ଏଇ ବୋଉ ମା ଯୋଉଟା କଲେ ଯା ନେଇକି ଆସିବୁ।
ଯାଉନୁ ନେଇକି ଆସିବୁ।
ଆବେ କାମବାଲି, ଯା ନେଇକି ଆସିବୁ ବେ।
ଏଇ ମୁଁ ଯିବି ନା।
ବେ ତୋ ଅଣ୍ଟା ଭାଙ୍ଗିଦେବି। ଆଉ ତୁ ଚିହ୍ନି ନାହିଁ ମତେ, ହେଲା? ଚିହ୍ନି ନାହିଁ। ଏଇ ଦେଖିଲ, ତମେ କେତେବେଳେ ଆଇଲନି, ମୁଁ ତମକୁ ବସିବା ପାଇଁ କହୁନି। ବଡ ବାବୁ ଠାକୁର ଘରେ ଅଛନ୍ତି, ମା ଯାଇଛନ୍ତି ମନ୍ଦିର, ସାନ ବାବୁ ଗାଧଉଛନ୍ତି। ଏଇ ଦେଖିଲ, ତମେ କେତେବେଳେ ଆଇଲନି, ମୁଁ ତମକୁ ବସିବା ପାଇଁ କହିଲି।
ଆରେ କିଛି କଥା ନାହିଁ, ମୁଁ ଏଇଠି ବସି ପଡୁଛି।
ଏ ଶୁଣ, ଏ ଘର ମୁଁ ହଉଛି ମେନ୍ ମାଲିକ। ସେ ରାଧା କିଛି ନୁହଁ, ତାକୁ କିଛି କହିବନି। ଯାହା କାମ କରିବ ସବୁ ମତେ ପଚାରି କରିବ। ଏଇ ଦେଖିଲ, ତମେ କେତେବେଳେ ଆସିଲନି, ମୁଁ ତମକୁ ବସିବା ପାଇଁ କହିଲି।
ଠିକ ଅଛି, କିଛି କଥା ନାହିଁ, ମୁଁ ଏଇଠି ବସି ପଡୁଛି।
କାହ୍ନା, କାହ୍ନା,
ଏ ତମକୁ କହିଥିଲି ନା, ଯାହା କରିବ ମତେ ପଚାରି କରିବ।
ଆରେ କାହ୍ନା,
ମତେ ପଚାରିଛ?
ନାଇଁ,
କାଇଁ ବସିବା ଗଲ? ଯେମିତି ଯାହା କରିବ।
ତମକୁ ପଚାରି କରିବି।
ହଁ, ଏଇ ଦେଖିଲ, ତମେ କେତେବେଳେ ଆଇଲନି।
ତମେ ମତେ ବସିବାକୁ କହିଲ।
କାହ୍ନା, କାହ୍ନା,
ଏଇ ବୋମା, ପାଇଲି, ମୁଁ ଯାଉଛି। ହଁ, ତମେ ସାନ ବୋଉ ଆଗରେ କହିବନି ମୁଁ ସେତେବେଳେ ତମ ପାଖରେ ବକର ବକର ହେଇକି ଗପୁଛି ବୋଲି। ସେ ଜାଣିବ ମୋ ପିଠିରେ ପୋକରି ପଡ଼ିବେ।
କାହ୍ନା କୁଆଡ଼େ ଏପର୍ଯ୍ୟନ୍ତ ଗଲା, ତାର ଦେଖା ନାହିଁ।
ଦେଖିଲ, ତମେ ସେପର୍ଯ୍ୟନ୍ତ ଖାଲି ଠିଆ ଠିଆ ହଉଛ ଆଉ ବସୁନ ଆଉ। ଏ ତ ପ୍ରେମର ରଙ୍ଗ।
କାହ୍ନାଟା ଏପର୍ଯ୍ୟନ୍ତ କୁଆଡ଼େ ଗଲା, ତାର ଦେଖା ଦର୍ଶନ ନାହିଁ। ଆରେ ଖୁସି, ତମେ କେତେବେଳେ ଆସିଲ? ଆରେ ବାବା, 10ଟା ବାଜିଗଲାଣି।
ଆଚ୍ଛା, ତାହେଲେ ବାବୁଙ୍କର ନିଦ ହିଁ ଏବେ ଏବେ ଭାଙ୍ଗିଲା।
ରାତି ସାରା ଶୋଇବାକୁ ଦେଲେ ତ?
ଏ କଣ କହିଲ? ମୁଁ ତମକୁ ଶୋଇବାକୁ ଦଉନି? ଜମା ମିଛ କଥା କହିବନି। ଆରେ ମୁଁ ଯେତେ ଥର ତମକୁ ଫୋନ ରଖିବା କଥା କହୁଛି, ତମେ କହୁଛ ଏ ଖୁସି ଆଉ ଟିକେ, ଆଉ ଟିକେ।
ଆରେ ବାବା,
କିଏ କୁହେ, ତମେ କୁହ ନା ମୁଁ?
ଆରେ ଖୁସି, ସବୁ ଭୁଲ ମୋର। ମୁଁ ଗୋଟେ କଥା କହିବି, ତମେ ନା ଏ ଡ୍ରେସରେ ମସ୍ତ ଲାଗୁଛ।
ଆସ୍ତେ କୁହ, ଏଇଟା ହଉଛି ତମ ଘର।
କାହାକୁ ନେଇ ମୋ ଡର। ଖୁସି, ମାମା ମନ୍ଦିର ଯାଇଛି, ଭାଇ ବି ଠାକୁର ଘରେ, ରାଧା ଆଉ କାହ୍ନା ରୋଷେଇରେ ବ୍ୟସ୍ତ ଅଛନ୍ତି। ଚାଲୁନ, ଆମ ସକାଳକୁ ଟିକେ ଆମେ ରଙ୍ଗୀନ କରିଦବା।
ଆରେ
ହ୍ୟାଲୋ, ୟେସ୍, ବିନୟ ମହାପାତ୍ର କହୁଛି। କଣ କହିଲେ? ଡକ୍ଟରଙ୍କୁ ଦେଖା କରିବାକୁ ପଡ଼ିବ? ରିପୋର୍ଟଟା ପଠାଇ ଦିଅନ୍ତୁ। ଠିକ ଅଛି, ରିପୋର୍ଟଟା ପଠାଇ ଦେଲେଣି, ମୁଁ ଦେଖି ନେଉଛି।
ବିନୟ, କଣ ହେଲା?
ମତେ ଏବେ ମେଡିକାଲ ଯିବାକୁ ହବ।
ମେଡିକାଲ? କିନ୍ତୁ କାହିଁକି? ଓ, ତମେ ଯୋଉ କହୁଥିଲ ତମ ସାଙ୍ଗଙ୍କ ଦେହ ଖରାପ ଅଛି, ତାଙ୍କର ବେଶୀ କିଛି ଖରାପ ହେଇଗଲା କି?
ନା ନା, ସେ କଥା ନୁହେଁ।
ତାହେଲେ ତମେ ଏତେ ଟେନସନ ନଉଛ କାହିଁକି? ସାମାନ୍ୟ ଜ୍ୱରଟା ପାଇଁ ଏତେ ଟେନସନ କଣ ପାଇଁ?
ବାସ୍, ମତେ ଏବେ ମେଡିକାଲ ଯିବାକୁ ହବ।
ବିନୟ, ଏଇଟା ହଉଛି ତମ ଘର, ଏଠି ମତେ କେହି ଚିହ୍ନି ନାହାନ୍ତି କି ଜାଣିନାହାନ୍ତି। ଅନ୍ତତଃ ତମ ମା ମନ୍ଦିରରୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କର, ତାଙ୍କ ସହିତ ମତେ ଦେଖା କରି ତ ଯାଇପାରିବ ନା?
ହେଲେ ଏସବୁ ମୋ ପାଇଁ ଖୁସି ଇମ୍ପୋର୍ଟାଣ୍ଟ ନୁହେଁ।
ଓହୋ ବିନୟ, ମୁଁ ତମକୁ କେମିତି ବୁଝେଇବି, ଆମ ବାହାଘରଟା ମୋ ପାଇଁ ବହୁତ ଇମ୍ପୋର୍ଟାଣ୍ଟ।
ତାମାନେ ମୁଁ ଆମ ଘରକୁ ଡାକିଛି, ତାମାନେ ଆମ ବାହାଘର ହେଇଯିବ ନା କଣ?
ବିନୟ, ବାହାଘର ହେଇଯିବ ନୁହଁ, ଯେତେ ଶୀଘ୍ର ହେଇଯିବା ଦରକାର।
ତମେ ବୁଝୁନ କାହିଁକି?
ବିନୟ, I am pregnant.
What?
ସେଇଥିପାଇଁ ମୁଁ ଏତେ ବ୍ୟସ୍ତ ହେଇ ପଡୁଛି। ତା ନହେଇଥିଲେ ତମେ ପୁଅଟେ, ତମ ଘରକୁ ଡାକିଦେଲ ଆଉ ମୁଁ ଝିଅଟେ ହେଇ ଚାଲି ଆସିଲି। ଭାବିଥିଲି ତମ ମାଙ୍କ ସହିତ ଦେଖା କରି ଆଜି ସବୁ କିଛି କହିଥାନ୍ତି। ତମ ମୋ ଭଲ ପାଇବା କେବଳ ମୋ ଭାଉଜ ଜାଣିଥିଲେ, ଆଉ ଆଜି ଭାଇ ଜାଣିସାରିଲେଣି ତମର ମୋର ବାହାଘର ହବ ବୋଲି। ଆଉ ଯଦି କାଲି ଯେତେବେଳେ ଜାଣିବେ ମୁଁ ଗର୍ଭବତୀ, ମୋ ପେଟରେ ପିଲାଟେ ଅଛି, ତାହେଲେ ମୁଁ ତାଙ୍କ ନଜରରେ ଛୋଟ ହେଇଯିବି। ଆଉ ଯଦି ଗାଁ ଲୋକ ଏ କଥା ଜାଣିବେ, ତାହେଲେ ମୋ ଭାଇ ଯେମିତିକା ମଣିଷ।
ବାସ୍ ଖୁସି, ବାସ୍, ମୋ ସହିତ ଚାଲ
କୁଆଡେ?
ମେଡିକାଲ।
କିନ୍ତୁ କାହିଁକି?
ସବୁ କାହିଁକିର ଉତ୍ତର ଦେବାକୁ ଖୁସି ମୁଁ ବାଧ୍ୟ ନୁହେଁ।
କିନ୍ତୁ ମୁଁ କାହିଁକି ମେଡିକାଲ ଯିବି?
ଆବର୍ଷଣ କରିବା ପାଇଁ।
କଣ କହିଲ? କଣ କହିଲ ତମେ?
ଆରେ ଖୁସି, ମୁଁ ତମ ମୋ କଥାକୁ ବୁଝିବାକୁ ଥରେ ଚେଷ୍ଟା କର।
ଆରେ ମୁଁ ମେଡିକାଲ ଯିବିନି।
ଖୁସି, ମୁଁ ତମକୁ କହିଲି, ତମେ ମେଡିକାଲ ଯିବନି।
ପିଲାଟା ନଷ୍ଟ କରିଦବା। ଆରେ କହୁଛି ପରା ଚାଲ।
ବିନୟ, ମୋ ହାତ ଛାଡ଼।
କହିଲି ପରା ଖୁସି, ମେଡିକାଲ ଚାଲ।
ବିନୟ, ମୋ ହାତ ଛାଡ଼।
କହିଲି ଖୁସି, ମେଡିକାଲ ଚାଲ।
ବିନୟ, ମୋ ହାତ ଛାଡ଼।
ଖୁସି, ଥରେ ମତେ ବୁଝିବାକୁ ଚେଷ୍ଟା କର।
ଭଲ ତ ବୁଝଉଥିଲ, ଆମ ପ୍ରେମ ଅମର। ବିଶ୍ୱାସ କର ଖୁସି, ମୁଁ ତମକୁ ଏତେ ଭଲ ପାଇଛି, ଏ ଦୁନିଆରେ କେହି କାହାକୁ ଭଲ ପାଉନଥିବେ। ଆମେ ଦି ଜଣ ବାହାଘର ହବା, ଆମର ଛୋଟିଆ ସଂସାରଟିଏ ହବ, ଏସବୁ କଣ ମିଛ ଥିଲା? ଆରେ ମୁଁ କଣ ବୁଝିବି, ଏସବୁ ଗୋଟେ ସୁନ୍ଦର ଅଭିନେତାର ଅଭିନୟ ଥିଲା।
ହେଲେ ଖୁସି, ମୁଁ ତ ସେଇ କଥା କହୁଛି।
ମୁଁ ତମକୁ ଜୋର କରି ଭଲ ପାଇନଥିଲି କି ତମେ ମତେ ଭଲ ପାଅ ବୋଲି ମୁଁ ତମକୁ ବାଧ୍ୟ କରିନଥିଲି। ଆରେ ତମେ ଯେତେବେଳେ ତମ ଭାଇଙ୍କ ପରିଚୟ ମତେ ଦେଲ ଆଉ ମୋ ଭାଇଙ୍କ ପରିଚୟ ପଚାରି ବୁଝିଲ, ତମ ଭାଇ ଆଉ ମୋ ଭାଇଙ୍କ ସମ୍ପର୍କର ତିକ୍ତତାକୁ ସମାଧାନ କରିବାକୁ ଯେ ତମେ ମତେ ବିବାହ କରିବା ପାଇଁ ଅନୁରୋଧ କରିଥିଲ। ଆମ ଦି ଜଣଙ୍କର ବାହାଘର ହେଇଗଲେ ତମ ଭାଇ ଆଉ ମୋ ଭାଇଙ୍କ ସମ୍ପର୍କ ପୁଣି ଥରେ ଗଢି ଉଠିବ ବୋଲି ତମେ ମତେ ବାହାଘରର ପ୍ରସ୍ତାବ ଦେଇଥିଲ।
ମୁଁ ଦେଇଥିବା ପ୍ରସ୍ତାବରେ ତମେ ଯଦି ଅରାଜି, ତାହେଲେ ମୁଁ ସେ ପ୍ରସ୍ତାବକୁ ଫେରେଇ ନଉଛି।
ପ୍ଲିଜ ବିନୟ, ତମେ ସେମିତି କୁହନ୍ତୁନି। ଆରେ ତମେ ବୁଝୁନ କାହିଁକି? ତମେ ହଉଛ ପୁଅଟିଏ, ପିତ୍ତଳ ହାଣ୍ଡି ସହିତ ସମାନ। ତମକୁ ଧୋଇ ଧାଇ ଦେଲେ ତମେ ପୁଣି ଥରେ ଚିକ୍ ଚିକ୍ କରିବ। ହଉ, ମୁଁ ଗୋଟେ ଝିଅଟିଏ ବିନୟ, ମୋ ନାରୀତ୍ୱର ସାଦା କାଗଜରେ ତମେ ଏମିତି ଗୋଟେ ମାନଚିତ୍ର ଅଙ୍କି ଦେଇଛ ଯେ
ମୁଁ ରାଜି।
ମୁଁ କିନ୍ତୁ ରାଜି ନୁହଁ। ଆରେ ମୁଁ କାହିଁକି ମୋ ପିଲାଟାକୁ ମାରିଦେବି? ଏଥିରେ ତାର ଭୁଲ କଣ?
ଆଉ ଭୁଲଟା ତାହେଲେ କାହାର?
ସବୁ ଭୁଲ ତମର।
ମୁଁ କଣ ତମକୁ ବଳାତ୍କାର କରିଥିଲି? ଆରେ ଯାହା ହେଇଥିଲା ଆମ ଦି ଜଣଙ୍କ ସମ୍ମତିରେ ହେଇଥିଲା। ତମେ ତ ମତେ ବାରଣ କରିପାରିଥାନ୍ତ।
ଆରେ ମୁଁ ବାରଣ କରିଥିଲି।
ତମ ନାଁର ବି ହଁ ଥିଲା।
ମୁଁ ଯେତେବେଳେ ତମକୁ ବାହାଘରର ପ୍ରସ୍ତାବ ଦେଇଥିଲି, ତମ ମୁହଁରୁ ବି ହଁ ଆସିଥିଲା।
ମୋ ମାନସିକ ଅବସ୍ଥା ଏବେ ଠିକ ନାହିଁ କହୁଛି, ତମେ ଏଠୁ ଚାଲ, ମେଡିକାଲ ଚାଲ କହୁଛି।
ଆରେ ତାହେଲେ ଆଜି ଏ ପ୍ରଶ୍ନ ଉଠୁଛି କାହିଁକି? ୟାର କାରଣ କଣ?
କାରଣଟା ହଉଛି
ୟାର କାରଣ କହୁଛି ମୁଁ। ମୋ ପେଟରେ ବଢୁଥିବା ପିଲାର ବାପା ହଉଛ ତମେ, ଆଉ ତା ମା ହଉଛି ମୁଁ। ଏକଥା ତମେ ସ୍ୱୀକାର କର କି ନ କର। ଭାବିଥିଲି ଏ ଘରକୁ ଦିନେ ବୋହୂ ହେଇ ଆସିବି, ହେଲେ ଆଜି ଭାବୁଛି ଏ ଘରେ ବୋହୂ ନ ହେଇବି ମୁଁ ରହିବି।
ଖୁସି, ଏ ଘରୁ ତମେ ଯାଅ କହୁଛି।
ମୁଁ କହୁଛି ଏ ଘରେ ହିଁ ମୁଁ ରହିବି।
ଏଟା କଣ ଧର୍ମଶାଳା?
ମୁଁ ଏ ଘରେ ଅଲବତ ରହିବି।
ଖୁସି,
ଏ ଚୁପ୍ କର। ଏଇଟା ହଉଛି ମୋ ସ୍ୱାମୀଙ୍କ ଘର।
କହୁଛି, ଏଠୁ ବାହାର କହୁଛି।
କୁଆଡେ ବି ଯିବିନି।
ଖୁସି, ତମକୁ କହୁଛି ଏଠୁ ଯାଅ କହୁଛି। ଖୁସି,
କହିଲି ପରା ମୁଁ ଏଠୁ କୁଆଡେ ବି ଯିବିନି।
କହିଲି ପରା ଖୁସି, ତମେ ଯାଅ ଏଠୁ।
କହିଲି ପରା ମୁଁ ଯିବିନି, ଯିବିନି, ଯିବିନି। ଆରେ ମାର, ମାର ମତେ, କିନ୍ତୁ ମନେ ରଖ ବିନୟ ମହାପାତ୍ର, ମୁଁ ଏଇ ଘରୁ କୁଆଡେ ବି ଯିବିନି। ଏ ଘରୁ ଯଦି ଆଜି କିଏ ଯାଏ, ତାହେଲେ ଏ ଖୁସିର ଶବ ଯିବ, ତା ଜିଅନ୍ତା ଦେହ ନୁହଁ।
ତାହେଲେ ତୋ ମରିବାଟା ଫାଇନାଲ।
ଆମ ମାଟି ଅଗଣାରେ ତମେ ଜାଳି ଦେବ ଦୀପ।
ଅବଶ୍ୟ ହେଇଗଲ ନା, ହାତ ଦିଟା ତମର ଥମକି ପଡ଼ିଲା। ଆରେ ମାର, ମାର ମତେ, ତା ନହେଲେ ତମର ଏ ପ୍ରେମିକାଟା ତମକୁ ସହଜରେ ଛାଡ଼ିବନି। ଏଇଠି ଏଇ ଘରେ ରହି ତମକୁ କେବଳ ପ୍ରଶ୍ନ ଉପରେ ପ୍ରଶ୍ନ ପଚାରି ଚାଲିବ। କାହିଁକି, କାହିଁକି ବିନୟ ମହାପାତ୍ର, କାହିଁକି ମୋ ସହିତ ଭଲ ପାଇବାର ନାଟକ କଲ? କାହିଁକି ମୋ ସରଳ ପଣିଆର ସୁଯୋଗ ନେଇ ମତେ ସୁନେଲି ଭବିଷ୍ୟତ ଦେଖେଇ ମୋ ନୂଆ ଭବିଷ୍ୟତକୁ ପ୍ରତାରଣାର ଲୁହରେ ଜାଳିଦେଲ? ଆଉ ଆଜି ମତେ ଗର୍ଭବତୀ କରି ଶେଷରେ ମୋ ପିଲାଟାକୁ ନଷ୍ଟ କରିଦେବାକୁ କହୁଛ। ଆରେ କାହିଁକି? ଏଥିରେ ମୋ ଦୋଷ କଣ?
ତୋର ଦୋଷଟା ଏଇଆ ଯେ ତୁ ଯେତେବେଳେ ଜାଣିଲୁ ତୁ ଅନ୍ତଃସତ୍ତ୍ୱା, ତାହେଲେ ମେଡିସିନ ଖାଇ ସେ ଛୁଆଟାକୁ ନଷ୍ଟ କରିଦେଲୁ କଣ ପାଇଁ?
ଏକଦମ ଚୁପ୍। କଣ ଭାବୁଛୁ ତୁ? ଶୁଣିନି ବୋଲି? ସବୁ ଶୁଣିଛି। ତୁ ଯାହା କହୁଥିଲୁ ଶୁଣିଛି, ସେ ଝିଅ ଯାହା କହୁଥିଲା ଶୁଣିଛି। ଆଉ ସବୁ ଶୁଣି ସାରିଲା ପରେ ଏଇ ନିଷ୍ପତ୍ତି ନେଲି ଯେ ତୁ ହିଁ ସେ ଝିଅକୁ ବିବାହ କରିବୁ।
ନାଇଁ,
ନା ନୁହଁ, that's my final decision.
ତ ବୁଝୁନ କାହିଁକି ଭାଇ?
କାହାକୁ ବୁଝାଉଛୁ? ମତେ? ତୋ ଭାଇକି ବୁଝାଉଛୁ? ଆରେ ଯିଏ ନିଜର ପ୍ରେମକୁ ସମ୍ମାନ ଦବାକୁ ଯାଇ ଆଜି ବି ଏ ବୟସରେ ବ୍ୟାଚଲର, ଯିଏ ନିଜ ପ୍ରେମିକାକୁ ସମ୍ମାନ ଦବାକୁ ଯାଇ ଆଜି ବି ଅକ୍ଷୟ ମହାନ୍ତିଙ୍କର ସେଇ ଗୀତ ଶୁଣେ, ପୁଣ୍ୟର ନଦୀ ତୀରେ ପାପର ତାରୁ ଡାଳେ ପକ୍ଷୀଟିଏ ବସା ବାନ୍ଧି ରୁହେ, ଜାଣିଛ କି ତାର ନାମ? କିଏ କହେ ତାକୁ ଛଳନାମୟୀ, ମୁଁ କହେ ତାକୁ ପ୍ରେମ। ଆରେ ତୁ ମୋରି ଭାଇ ହେଇ ରେ ପାଗଳା, ପ୍ରେମିକା ତାକୁ କୁହନ୍ତିନି ଯିଏ ପ୍ରେମିକା ଆଖିରେ ଲୁହ ଦିଏ, ଲୁହ ପୋଛି ଦିଏ। ପ୍ରେମିକ ତାକୁ କହନ୍ତି ଯିଏ ପ୍ରେମିକା ଆଖିରେ ସାରା ଜୀବନ ଟୋପାଏ ବି ଲୁହ ଝରିବାକୁ ଦିଏନି। ଆରେ କାହାକୁ ପରଖିବା ପାଇଁ ଗୋଟିଏ ମୁହୂର୍ତ୍ତ କାଫି ହେଇପାରେ, କାହାକୁ ପସନ୍ଦ କରିବା ପାଇଁ ଗୋଟିଏ ଦିନ କାଫି ହେଇପାରେ, କାହାକୁ ପ୍ରେମ କରିବା ପାଇଁ ଗୋଟାଏ ବର୍ଷ କାଫି ହେଇପାରେ, ହେଲେ କାହାକୁ ଭୁଲିବା ପାଇଁ ଗୋଟାଏ ସାରା ଜୀବନ ବି କାଫି ନୁହେଁ। ଏ ଭୁଲ କର ନା ରେ ପାଗଳା, ପସ୍ତେଇବୁ।
ମୋର ଅର୍ଜେଣ୍ଟ କାମ ବି କାମ ଅଛି, ମୁଁ ଏବେ ଆସୁଛି।
ଏ ଯୁଆଡ଼େ ଯାଉଛୁ ଯା, କାଲି ଦିନ 10ଟାରେ ଏଇଠି ରହିବୁ, ମୁଁ ତୋ ବାହାଘର ତା ସହିତ କରିବି।
ତମ କଥାରେ ମୁଁ କହିଲେ ସେ ଝିଅକୁ ବିବାହ କରିବିନି, ମୋର ନିଜ ଉପରେ ଅଧିକାର ମୋର କଣ ନାହିଁ?
ଏ କଥାଟା ତୋର ତାକୁ ପ୍ରେମ କରିବା ପୂର୍ବରୁ ଚିନ୍ତା କରିବାର ଥିଲା।
ହେଲେ ଖୁସିକି ପ୍ରେମ କରିବାକୁ ମୁଁ ବାଧ୍ୟ କରିନଥିଲି।
ଗୋଟାଏ ବେଶ୍ୟାକୁ ବାଧ୍ୟ ନ କଲେ ସେ ତା ଦେହରୁ ବସ୍ତ୍ର ଖୋଲେନି। ଡାଇଲଗ ଶୁଣାଉଛୁ ମତେ? ତୋ ଭାଇକି ଡାଇଲଗ ଶୁଣଉଛୁ? ଆରେ ଶୁଣୁ, ଆଗେ ଭଲରେ କଥାବାର୍ତ୍ତା କରିବା ଶିଖ, ତାପରେ ଡାଇଲଗ ଶୁଣେଇବୁ। ତୋର ଯଦି କିଛି ଦୋଷ ନାହିଁ, ସେ ଝିଅ ତୋ ପିଲାର ମା ହେଲା କେମିତି? ଆଁ, ଡାଇଲଗ ଶୁଣଉଛୁ ମତେ?
ଠିକ ଅଛି, କାମ ଅଛି, ମୁଁ ଏବେ
ରହିଯା, ତତେ ଥରେ କହିଲି ନା, ଯୁଆଡ଼େ ଯାଉଛୁ ଯା, କାଲି ଦିନ 10ଟା ବେଳେ ଏଇଠି ଥିବୁ, ମୁଁ ତୋ ବାହାଘର ଏ ଝିଅ ସହିତ କରିବି।
କଣ ତମ କଥାରେ ମୁଁ କହିଲେ ସେ ଝିଅକୁ ବିବାହ କରିବିନି, ମୋ ନିଜ ଉପରେ ସବୁ ଭରସା ମୋର ଅଛି, ମୁଁ ତ ସେ ଝିଅକୁ ବିବାହ କରିପାରିବିନି।
ମୋ ଜୀବନ ଆଉ ଭବିଷ୍ୟତ ନଷ୍ଟ କରିବାର ଅଧିକାର ତମର ନାହିଁ।
ଆସୁ, ତୁ ବିନୟ ଉପରେ ହାତ ଉଠାଉଛୁ?
ଖାଲି ହାତ ଉଠେଇନି ମା, ପୂର୍ବରୁ ମାରିଛି ମଧ୍ୟ ଗୋଟାଏ। ଆଉ ଯଦି ମୋ କଥା ସିଏ ନ ଶୁଣେ, ତାହେଲେ ମାରୁ ମାରୁ ତାକୁ ଜୀବନରୁ ମାରିଦେବି।
ହେଲେ କାହିଁକି?
ଦେଖ ମା ଦେଖ, ସେ ଝିଅକୁ ଦେଖ। ସେ ଝିଅର ହାତରେ ଶଙ୍ଖା ଅଛି?
ନା।
ତା ମଥାରେ ସିନ୍ଦୁର ଅଛି?
ନା।
ତା ବେକରେ ମଙ୍ଗଳସୂତ୍ର ଅଛି?
ନା।
କିନ୍ତୁ ଜାଣିଛୁ ମା, ତା ଗର୍ଭରେ ଗୋଟାଏ ସନ୍ତାନ ଅଛି। ଆଉ ଜାଣିଛୁ ମା, ଜାଣିଛୁ ସେ ସନ୍ତାନର ସୃଷ୍ଟିକର୍ତ୍ତା କିଏ? ସେ ସନ୍ତାନର ସୃଷ୍ଟିକର୍ତ୍ତା ଆଉ କିଏ ନୁହେଁ, ତୋର ଏଇ ପୁଅ ବିନୟ ମହାପାତ୍ର।
ହେ ଭଗବାନ! ବିନୟ, ବିନୟ, ତୁ ବିନୟ, ଏ କଥା କଣ ସତ?
ମା,
ବିନୟ, ମୁଁ ତତେ ପଚାରୁଛି।
ମୋ କଥା ଟିକେ ବୁଝିବାକୁ ଚେଷ୍ଟା କର।
ବିନୟ, ମୁଁ ତତେ ପଚାରୁଛି, ଏ କଥା କଣ ସତ?
ଖାଲି ସତ ନୁହେଁ ଲୋ ମା, ଏକଦମ ସତ କଥା। ଆମ ସାନ ବାବୁ ଏ ଝିଅ ସହିତ ବା ମତେ କେତେ ଥର କଥା କରେଇ ଦେଇଛନ୍ତି, ଆଉ ମତେ ତାଙ୍କ ଫଟୋ ଦେଖେଇ କହିଛନ୍ତି, କାନା ଦେଖିଲୁ ଏ ଝିଅ ଆମ ଘର ବୋହୂ ପାଇଁ ଯୋଗ୍ୟ ତ। ମାଲୋ, ଆଉ ଗୋଟେ କଥା କହିବି ନା?
ଏ ତୁ ଚୁପ୍ କର। ଦେଖ ବିନୟ, ତମ ଦୁଇ ଜଣ ଭିତରେ କଣ ହେଇଛି ନ ହେଇଛି ସେ କଥା ମୋର ଜାଣିବା ଦରକାର ନାହିଁ, କିନ୍ତୁ ମୁଁ କହୁଛି ଏ ଝିଅ ଆଜିଠାରୁ ମୋ ଘରର ବୋହୂ ହବ।
ଭାରି ବଢିଆ ହବ ଲୋ ମା, ଭାରି ବଢିଆ ହବ। ମାଲୋ, ଦେଖୁଛୁ ସେ ଝିଅର ପାଦକୁ ଦେଖୁଛୁ, ପୁରା ସାକ୍ଷାତ ଲକ୍ଷ୍ମୀ ଠାକୁରାଣୀଙ୍କ ପାଦ। ଆମ ଅଗଣାରେ ଇଏ ଜୁତିଆ ପିନ୍ଧି ବୁଲିଲେ ଆମର ତ ଖାଲି ସୁନାର ବର୍ଷା ହବ।
ବିନୁ, ତୋର ଆଉ କିଛି କହିବାର ଅଛି?
ମା, ମୁଁ କଣ
ସିଏ କଣ କହିବେ ମ, ଏମିତି ଭଳି ଝିଅ ଭାଗ୍ୟରେ ଥିଲା ମିଳେ।
ଆରେ ଏ ବାବା, ନାରୀ ଓଠର ହସ ସ୍ୱର୍ଗକୁ ନର୍କରେ ପରିଣତ କରିଦିଏ ରେ ବାବା, ଆଉ ନାରୀ ଆଖିର ଲୁହ ନର୍କକୁ ସ୍ୱର୍ଗରେ ପରିଣତ କରିଦିଏ ରେ ବାବା।
ହଁ ସାନ ବାବୁ, ସୀତା ମାତାଙ୍କ ଆଖିର ଲୁହରେ ସୁନାର ଲଙ୍କା ଧ୍ୱଂସ ହେଇଯାଇଥିଲା, ଦ୍ରୌପଦୀଙ୍କ ଆଖି ଲୁହରେ କୁରୁବଂଶ ଧ୍ୱଂସ ହେଇଯାଇଥିଲା।
ଆରେ ବିନୟ, ସମ୍ପର୍କ ଥିଲେ ମନମାଳିନ୍ୟ ହୁଏ, ସେଇଥିପାଇଁ ସମ୍ପର୍କର ଅନ୍ୟ ନାମ ହଉଛି ବୁଝାମଣା। ଆରେ ଏତେ ବାଟ ଆଗେଇ ସାରିଲା ପରେ ତୁ ପଛକୁ ଫେରିବା କଥା ଚିନ୍ତା କରୁଛୁ କେମିତି?
ଠିକ ଅଛି ମାମା, ତୋର ତୁ ତାହେଲେ କହୁଛୁ ଖୁସି ଏ ଘରେ ରହିବ, ଭାଇଙ୍କର ବି ସେଇଆ ଇଚ୍ଛା। ମୁଁ ବି କହୁଛି ଖୁସି ଏ ଘରେ ରହିବ,
ଇଏ ହୁଇନା ବାତ।
କିନ୍ତୁ ଏ ଘର ଛାଡି ସବୁଦିନ ପାଇଁ ମୁଁ ଛାଡି ଚାଲିଯିବି।
ରୁହନ୍ତୁ ବିନୟ ବାବୁ, ଆପଣ ଏ ଘର ଛାଡ଼ି ଚାଲିଯିବା ଦରକାର ନାହିଁ। ଆରେ ଆପଣ ତ ହଉଛନ୍ତି ମାର୍ବଲ ଚଟାଣର ମଣିଷ, ହେଲେ ଏ ଖୁସି ହଉଛି ଧୂଳି ଚଟାଣର ଝିଅ। ଛିଣ୍ଡା ମସିଣା ପକେଇ ମାଟି ଚଟାଣ ଉପରେ ଶୋଇଯିବ ବାବୁ, ଗଛ ତଳେ ଶୋଇଲେ ବି ତାକୁ ନିଦ ଆସିଯିବ। ଆଉ ସେମିତିରେ ବି ଅଲଣା ତୋରାଣୀରେ ଲୁଣ ପକେଇ ପିଇବାର ଅଭ୍ୟାସ ତାର ଅଛି। ସହିଯିବି ବାବୁ, ଭୋକିଲା ପେଟର ଦାଉ ମୁଁ ସହିଯିବି। ମୋ ପାଇଁ ଆପଣ କାହିଁକି ସହିଯିବେ? ଆପଣ ଏ ଘର ଛାଡ଼ି କୁଆଡ଼େ ଯିବା ଦରକାର ନାହିଁ। ଏ ଘର ଛାଡ଼ି ମୁଁ ଚାଲି ଯାଉଛି, କିନ୍ତୁ ଯିବାବେଳେ ଗୋଟେ ଆପଣଙ୍କୁ କଥା କହିଯାଉଛି ବାବୁ। ଭବିଷ୍ୟତରେ ଯଦି ଆପଣ କେବେ କାହାକୁ ବିବାହ କରନ୍ତି, ଆପଣଙ୍କର ଯଦି କେବେ ଝିଅଟିଏ ହୁଏ, ଆଉ ଆପଣଙ୍କ ଝିଅ ଯଦି କେବେ କାହାକୁ ପ୍ରେମ କରେ, ଆଉ ପ୍ରେମ କରି ଯଦି କେବେ ଧୋକା ଖାଏ, ଆଉ ଯଦି ଆସି ଆପଣଙ୍କୁ କୁହେ, ବାପା ପ୍ରେମରେ ସମସ୍ତେ ଧୋକା କଣ ପାଇଁ ଖାଆନ୍ତି, ଆଉ ଆପଣ ତାଙ୍କୁ କହିବେ, ଯୋଉମାନେ ପ୍ରକୃତରେ ପ୍ରେମ କରନ୍ତି ସେମାନେ କେବଳ କାନ୍ଦନ୍ତି, କାନ୍ଦନ୍ତି, ସେମାନେ ଜୀବନ ସାରା କାନ୍ଦନ୍ତି।
ହବ ଝିଅ, ସାହସ ତ ତମର କମ ନୁହେଁ। ମୋରି ଘରେ ମୋରି ସାମ୍ନାରେ ଛିଡ଼ାଇ ମୋରି ଭବିଷ୍ୟତକୁ ଅଭିଶାପ ଦେଇ ଚାଲି ଯାଉଛ ତମେ।
ଭୁଲ ହେଇଗଲା ବାବୁ।
ଶୁଣ, ଆଜି ପର୍ଯ୍ୟନ୍ତ ମୋ ମାର କୌଣସି ଇଚ୍ଛା ପୂରଣ ରହିନି, ଆଉ ଆଜି ମଧ୍ୟ ତା ଇଚ୍ଛା ପୂରଣ ହବ। କାହ୍ନୁ ଘର ଭିତରକୁ ଯା, ମାଙ୍କ ପାଦ ତଳେ ଯୋଉ ସିନ୍ଦୁର ଥୁଆ ହେଇଛି ସେ ସିନ୍ଦୁର ପୁଡ଼ାଟା ନେଇକି ଚାଲି ଶୁଣ କାହ୍ନୁ, ସେଠି ଶଙ୍ଖା ଦୀପଟ ଥୁଆ ହେଇଛି, ତାକୁ ମଧ୍ୟ ନେଇ ଆସ।
ବାବୁ, ଆଜ୍ଞା ବାବୁ। ହଁ ବାବୁ, ଭାରି ବଢିଆ ହବ ବାବୁ, ଏ ଝିଅ ନା ଭାରି ବଢିଆ ଝିଅ।
ଯା। ଶୁଣ ଝିଅ, ତୋର ଯଦି କେହି ସମ୍ପର୍କୀୟ ଅଛନ୍ତି ତାଙ୍କୁ ଖବର ଦେଇଦେ, କାଲି ଦିନ 10ଟାରେ ଆସି ମନ୍ଦିର ପାଖରେ ପହଞ୍ଚିବେ। କାଲି ତୋର ବାହାଘର ମୁଁ ସେଇ ମନ୍ଦିରରେ କରିବି।
ତମେ କିଏ? ଏ ଆଶୁତୋଷ ମହାପାତ୍ର ସାମ୍ନାକୁ ଆସିବାକୁ ତମେ ସାହସ କଲ କେମିତି?
ଓହୋ, କାଇଁ ଏମିତି ଅଭିମାନ କରୁଛ ଯେ?
ଆରେ ଅଭିମାନ ନୁହଁ, ଅଭିମାନ ନୁହଁ ଗୀତା, ସେ ଅଭିନୟ କରୁଛି। ତମେ ସିନା ଭୁଲି ଗଲଣି। ଆରେ ମୋ ସାଙ୍ଗ ପରା ତା କଲେଜ ଡ୍ରାମାରେ 5 ବର୍ଷ ବେଷ୍ଟ ଆକ୍ଟର ଆୱାର୍ଡ ପାଇଛି। ଆରେ ସାଙ୍ଗ, କାହିଁକି ଆଉ ରାଗ ରୋଷା କରୁଛୁ କହିଲୁ? ଆଇଲୁ ଆଇଲୁ, ମୁଁ ଟିକେ କୁଣ୍ଢେଇ ପକାଏ।
ଆସୁ, ତମେ ସିନା ଘିଅ ମହୁରେ ବାସୁଛ, କିନ୍ତୁ ତମ ସାଙ୍ଗ ଏପର୍ଯ୍ୟନ୍ତ ସେ ପଖାଳ କଂସାରେ ରହିଯାଇଛି। ତମେ ତାକୁ ଏମିତି ମାରନି ଆସୁ, ତା ନହେଲେ ତାକୁ ଅଣ୍ଟାଟା ଭାଙ୍ଗିଯିବ।
ଏ ସେ ବେକାର କଥାବାର୍ତ୍ତା ବନ୍ଦ କର କହୁଛି। ବେଶୀ କଥାବାର୍ତ୍ତା କରନି, ତା ନହେଲେ ସିକ୍ୟୁରିଟି ପାଖରୁ ବନ୍ଧୁକ ଆଣି ସିଧା ଗୁଳି କରିଦେବି। Out, out, I say get out! Rascal କୋଉଠିକାର! ଖାଲି ବିବାହ ଭଳି ଶୁଭ କାମଟା ନହେଲେ ସିଧା ତମ
ନାଇଁ, ତାମାନେ ଶୁଣ, ତମ ବୋହୂ ହଉଛି ମୋ ନଣନ୍ଦ।
ଖୁସି ମୋ ଭଉଣୀ।
କଣ କହିଲ ତମେ? ଖୁସି? ଖୁସି କିଏ?
ଖୁସି ମିଶ୍ର, ଏ ଦେବୀଦାସ ମିଶ୍ରର ସାନ ଭଉଣୀ।
ବହୁତ ଭଲ କହିଛ ତମେ, ବହୁତ ଭଲ କହିଛ। ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଚାହୁଁ ଚାହୁଁ ବଞ୍ଚିଗଲି ମୁଁ। ପୁଣି ମିଛ, ଏତେ ମିଛ!
କୋଉଟା ମିଛ? କୋଉଟା ମିଛ? ତମେ କଣ ଜାଣିନ ଖୁସି କିଏ, କାହା ଝିଅ ଆଉ କାହା ଭଉଣୀ ବୋଲି?
ତାମାନେ ତମେ କହୁଛ ଖୁସି ହଉଛି ମୋ ଭଉଣୀ? ଠିକ ଅଛି, ତମେ ଏବେ କଣ ଚାହୁଁଛ?
ଆମେ ଟିକେ ଦେଖା କରି ଚାଲିଯିବୁ।
ହଁ, ସେମିତିରେ ବି ବିନାୟକ ସହିତ ମୁଁ କଥା ହେଇସାରିଛି, ତାଙ୍କୁ ଦେଖା ବି କରିସାରିଛି। କେବଳ ପୁଅ ବୋହୂଙ୍କୁ ଏକାଠି ଆମେ ଦେଖା କରି ଚାଲିଯିବୁ।
ଠିକ ଅଛି, ତମମାନଙ୍କର ଦେଖା କରିବା ଉଚିତ ନିଶ୍ଚୟ। ଆରେ ଆରେ, ବୋହୂକୁ ନେଇକି ଆରେ କାନୁ।
ବାବୁ, ଇଏ ହଉଛି ମୋ ଭାଇ ଆଉ ସିଏ ମୋ ଭାଉଜ।
ଖୁସି, ଆରେ କିଏ? ଏ ତ ବିନା ନୁହନ୍ତି। ଖୁସି, ମୁଁ ପଚାରୁଛି ଏ କିଏ?
ମୁଁ ବାବୁଙ୍କର ଚାକର। କଥା କରି ଆମ ସାନ ବାବୁ ଏ ଝିଅକୁ ବାହା ହେବାକୁ ମନା କରିଦେଲେ। ହେଇ, ଆଙ୍କ ପେଟରେ ପିଲା ଅଛି। ଆଙ୍କ ଯଦି ବାହାଘର ନ ହେଇଥାନ୍ତା, ଇଏ ହଇରାଣ ହେଇଥାନ୍ତେ, ଅପଦସ୍ଥ ହେଇଥାନ୍ତେ ଇଏ। ସେଇଥିପାଇଁ ପରା ଆମ ବଡ ବାବୁ ଆଙ୍କ ସହିତ ମୋର ବାହାଘର କରିଦେଇଛନ୍ତି। ମୁଁ ବଡ ବାଟରେ ଭଲ ଦେଖାଯାଏନି କି?
ଅସମ୍ଭବ, ମୁଁ କହୁଛି ଏ ବାହାଘର ଅସମ୍ଭବ। ଏ ଖୁସି, ତୋତେ ଶଙ୍ଖା ସିନ୍ଦୁର ହଲେଇ ଫୋପାଡ଼ିଲେ। ତୁ ଜାଣିଲୁ ଲୋ, ଏମାନେ ତୋତେ ଫସେଇ ଦେଇଛନ୍ତି। ତୋ ସାଙ୍ଗରେ ନାଟକ କରି ତା ଘର ଚାକର ସହିତ ବାହାଘର କରି ଆମ ଉପରେ ପ୍ରତିଶୋଧ ନେବାକୁ ଚାହୁଁଛି ଏ ଆଶୁତୋଷ ମହାପାତ୍ର।
ଚୁପ୍ କର ଦେବୀଦାସ ମହାପାତ୍ର, ତୁ ଦେବୀଦାସ ମିଶ୍ର। ଯଦି ମୁଁ କହେ ତୁ ତୋ ଭଉଣୀକି ମୋ ଭାଇ ପଛରେ ଲଗେଇ ମୋର ସବୁ ସମ୍ପତ୍ତି ଲୁଟି ନେବାକୁ ଚାହୁଁଥିଲୁ।
ମିଛ, ଏଇଟା ସମ୍ପୂର୍ଣ୍ଣ ମିଛ। ଆମେ ଜାଣିନୁ ସେ ତମ ଭାଇ ବୋଲି।
ମିଛ, ପୁଣି ମିଛ। ପ୍ରତି ମୁହୂର୍ତ୍ତରେ ରଙ୍ଗ ବଦଳାଉଥିବା ଜୀବଟାର ନାଁ ହଉଛି ଏଣ୍ଡୁଅ, ଆଉ ପ୍ରତି ମୁହୂର୍ତ୍ତରେ ନିଜ ଚରିତ୍ରକୁ ବଦଳାଉଥିବା ନାରୀର ନାମ ହଉଛି ଗୀତା ମିଶ୍ର। କଣ ଭାବୁଛ ମୁଁ ତମମାନଙ୍କ କଥା ଜାଣିପାରିବିନି? ଆରେ ଈଶ୍ୱର ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ। ଭଲ ହେଇଛି, ଭଲ ହେଇଛି, ମୋ ଭାଇର ବାହାଘର ତମ ଭଉଣୀ ସାଙ୍ଗରେ ହେଇନି, ବହୁତ ଭଲ ହେଇଛି।
ଆଉ ତୁ ଯାହା କରିଛୁ ତୋତେ କେବେ ବି ଭଗବାନ ସହିବେନି।
ସର୍ବନାଶ କରିଛୁ, ତା ଶାସ୍ତି ତୁ ନିଶ୍ଚୟ ଭୋଗିବୁ।
ଏ ବାବୁ, ମୋ ବାବୁଙ୍କ ପଦ କଲେ ପରିସ୍ଥିତି କିଛି ଭଲ ହବନି ବାବୁ।
ଭାଇ, ଭାଉଜ, ତମେ ଏଠୁ ଚାଲିଯାଅ। ଆରେ ଯାଅ, ଯାଅ ଏଠାରୁ।
କାହିଁକି ତୁ ଆମକୁ ଯିବା ପାଇଁ କହୁଛୁ? ତୁ କଣ ଜାଣିପାରୁନୁ ସେ କଣ କହୁଛି? ସେ କହୁଛି ଆମେ କୁଆଡେ ତତେ ଲଗେଇ ତାର ସବୁ ସମ୍ପତ୍ତି ଖାଇବା ପାଇଁ କହୁଛୁ। ଆମେ କି ସମ୍ପତ୍ତି ଦେଖଉଛୁ ବେ ଆଶୁତୋଷ ମହାପାତ୍ର? ଆଜି କୋଟ ପ୍ୟାଣ୍ଟ ପିନ୍ଧି ଠିଆ ହେଇଛୁ, ଦିନ ଥିଲା ଗୋତାମ ନଥିବା ପ୍ୟାଣ୍ଟକୁ ପିନ୍ଧୁଥିଲୁ। ମୁଁ ସେଥିରେ ସେଫ୍ଟି ପିନ୍ ମାରି ଦଉଥିଲି। ମୋ ସାଇକେଲ ସ୍କୁଲ ଯାଉଥିଲୁ, ମୋ ବାଇକରେ କଲେଜ ଯାଉଥିଲୁ। ତୋ ଫର୍ମ ଫିଲଅପ ପଇସା ମୁଁ ଦେଇଛି, ମୋ ବହିରେ ପାଠ ପଢିଛୁ, ମତେ ଟଙ୍କା ଦେଖଉଛୁ ଟଙ୍କା, ବେଇମାନ।
ଏ ବାବୁ, ମୋ ବାବୁକୁ ବେଇମାନ କରୁଛ, ମୁଁ ତୋ ମୁଣ୍ଡଟାକୁ ପୁରା ଅଲଗା କରିଦେବି।
ଆଜି ଯଦି ସେ ବେଣୁଦାସ ମିଶ୍ର ଅଟୋ ଡ୍ରାଇଭର ହେଇଥାଏ, ସେଥିପାଇଁ ଦାୟୀ ହଉଛୁ ତୁ। ଆମେ ଦି ଜଣ ଯାକ ସାଙ୍ଗ ହେଇ କମ୍ପାନୀ କରିଥିଲେ ବୋଲି ତୁ ଆଜି କୋଟିପତି ହେଇ ଠିଆ ହେଇଛୁ। ଆମେ ମୁଁ ତତେ ଦୟାରେ ଛାଡ଼ି ଦେଇଯିବେ, ନହେଲେ ସେମିତି ଭିକ ମାଗୁଥାନ୍ତୁ ଭିକାରୀ।
ମୋ ବାବୁକୁ ଭିକାରୀ କହିବେ? ଭିକାରୀ।
କାହ୍ନା, ସେ ହଉଛି ମୋ ବଡ ଭାଇ।
ମୋ ବଡ ବାବୁ ମୋ ପାଇଁ ଠାକୁର ମ୍ୟାଡମ। ମୋ ବଡ ବାବୁ ଯଦି କିଏ ପଦେ କିଛି କୁହେ, ମୁଁ ତାକୁ ଛାଡ଼ିବିନି ମ୍ୟାଡମ, ତା ଜିଭଟାକୁ ଓଟାରି ଆଣିବି।
ତାମାନେ ତମେ ମୋ ବଡ ଭାଇକୁ ମାରିବ?
ଏ ଖୁସି, ତୁ ଏଠୁ ପଳେଇ ଚାଲ। ଏମାନେ ଖୁବ ତ ସରଳତାର ସୁଯୋଗ ନେଲେଣି। ତୁ ଏଠି ପଳେଇ ଚାଲ, ଏଠି ରହିଲେ ତତେ ମାନେ ମାରିଦେବେ। ପଳେଇ ଚାଲ ଖୁସି, ମୋ ସାଙ୍ଗରେ ପଳେଇ ଚାଲ।
ହଁ, ନେଇଯାଅ, ନେଇଯାଅ ତମ ଭଉଣୀକି। ତମ ଭଉଣୀ ଏଠି ରହିଲେ ମୋ ବଡ ବାବୁଙ୍କ ଅମଙ୍ଗଳ ହବ। ନେଇଯାଅ ତାକୁ।
ନାଇଁ କାହ୍ନା, ମୁଁ କୁଆଡେ ଯିବିନି। ଆରେ ମୁଁ ତମକୁ ବାହା ହେଇଛି, ତମ ହାତରୁ ଶଙ୍ଖା ପିନ୍ଧିଛି, ତମ ହାତରୁ ମୁଁ ସିନ୍ଦୁର ପିନ୍ଧିଛି, ମୁଁ ତମର।
ଆରେ ତମେ ମୋର ହେଲେ ମୁଁ ହଉଛି ମୋ ବଡ ବାବୁଙ୍କର। ସିଏ ମୋ ବଡ ବାବୁଙ୍କ ନୁହେଁ, ସିଏ ମୋର କେହି ବି ନୁହେଁ, କେହି ବି ନୁହେଁ।
ଚାଲ ଖୁସି, ତମେ ଆମ ସାଙ୍ଗରେ ପଳେଇ ଚାଲ। ଆରେ ଏମାନେ ମଣିଷ ନୁହନ୍ତି, ଅମଣିଷ। ଏମାନଙ୍କ ପାଖରେ ହୃଦୟ ବୋଲି କିଛି ନାହିଁ। ଚାଲ, ଆମ ସାଙ୍ଗରେ ପଳେଇ ଚାଲ। ଆରେ ଚାଲ କହୁଛି।
ଆରେ ତମେ ଟିକେ ଆସିଥିଲ କାହିଁକି? ମୋ ସଂସାର ଯୋଡ଼ିବାକୁ ନା ମୋ ସଂସାରକୁ ଭାଙ୍ଗିବାକୁ? ଖୁସି, ଆରେ ମତେ ଆଶୀର୍ବାଦ ଦବାକୁ ନା ମତେ ଅଭିଶାପ ଦବାକୁ?
ଆରେ ତମେ ଆମକୁ ଏ କଥା କାହିଁ କହୁଛ?
ଆରେ ଜୀବନ ସାରା ଯିଏ ଭାଙ୍ଗିବା ଶିଖିଛି, ସେ ଗଢ଼ିବା ଶିଖିବ କୋଉଠି?
ଆରେ ଯାଅ, ବାହାର ଯାଅ ଏଠୁ। ତମକୁ କଣ କହିଲି ଶୁଭାଗଲାନି? ଆରେ ଯାଅ ଏଠୁ।
ଆରେ ତାଙ୍କୁ କଣ ଯିବା ପାଇଁ କହୁଛ? ତମେ ବି ତାଙ୍କ ସହିତ ଚାଲିଯାଅ,
କାହ୍ନା, ଏଥିରେ ମୋର ଦୋଷ କଣ?
କାହିଁକି ନା ତମ ରକ୍ତ ତାଙ୍କ ରକ୍ତ ସମାନ।
ତାହେଲେ କାଢି ଦଉନ ମୋ ଦେହରୁ ସବୁତକ ରକ୍ତ, ମାରି ଦଉନ ମତେ। ଏମିତି ଆଉ ମତେ ଲୋକ ହସା କରନି। ମୁଁ ତମକୁ ହାତ ଯୋଡୁଛି ବାବୁ। କେବଳ ବିନୟ କହିଥିଲେ ବୋଲି ମୁଁ ମୋ ଭାଇ ଭାଉଜକୁ ଏଠିକି ଡକେଇଥିଲି। ମୁଁ ଜାଣିନଥିଲି ବାବୁ, ମୋ ଭାଇଙ୍କ ସହିତ ଆପଣଙ୍କ ଏତେ ବଡ ଶତ୍ରୁତା ବୋଲି। ମୋ ଭାଇ ଯଦି କିଛି ଭୁଲ କରିଦେଇଛି, ତାହେଲେ ମୁଁ ଆପଣଙ୍କୁ କ୍ଷମା ମାଗୁଛି। ଆପଣ ତାକୁ କ୍ଷମା କରିଦେବେ। ତାଙ୍କ ପାଇଁ ମତେ ନର୍କକୁ ଠେଲି ଦିଅନ୍ତୁନି। ମୁଁ ଆପଣଙ୍କୁ ହାତ ଯୋଡୁଛି ବାବୁ, ମୁଁ ଆପଣଙ୍କ ଗୋଡ ତଳେ ପଡୁଛି।
ଠିକ ଅଛି, ଠିକ ଅଛି, ତମେ ଏ ଘରେ ରହିବ, ବଟ୍ ୱାନ୍ କଣ୍ଡିସନ।
ମାନିବି ବାବୁ, ଆପଣଙ୍କର 100 କଣ୍ଡିସନକୁ ମାନିବି। କୁହନ୍ତୁ ବାବୁ, ଆପଣଙ୍କର କଣ୍ଡିସନଟା କଣ?
ଆଜିଠାରୁ ଏହି ମୁହୂର୍ତ୍ତରୁ ତମର ତମ ଭାଇ ଭାଉଜ ସହିତ କୌଣସି ସମ୍ପର୍କ ରହିବ ନାହିଁ। ଖାଲି ସେତିକି ନୁହେଁ, ଆଜିଠୁ ତମେ ଭାବି ନବ ତମ ପାଇଁ ତମ ଭାଇ ଭାଉଜ ଦିଟା ସବୁଦିନ ପାଇଁ ମରିଗଲେ।
ମରିଗଲେ ବାବୁ, ଆଜିଠୁ ସବୁଦିନ ପାଇଁ ମୋ ଭାଇ ଭାଉଜ ମୋ ପାଇଁ ମରିଗଲେ।
ଖୁସି, ତମେ ଏ କଥା କହିପାରିଲ? କହିପାରିଲ ଏ କଥା? ଆରେ ତମ ଭାଇ, ସେ ତମ ଭାଇ ନୁହଁ, ସେ ହଉଛନ୍ତି ତମ ବାପା। ଆଉ ତମେ ତାଙ୍କ ଝିଅ। ତମେ ଏ କଥା କହିପାରୁଛ କେମିତି ଖୁସି?
ମୋର ଭବିଷ୍ୟତ ଦରକାର, ଅତୀତ ନୁହେଁ।
ଖାଲି ସେମିତି କହିଲେ ହବନି। ଏଇ ନିଅ ଏ କଳସ ପାଣି। ଏଇ ମନ୍ଦିର ବେଢ଼ାରେ ତମେ ତମ ଭାଇ ଭାଉଜଙ୍କୁ ଶୁଦ୍ଧି ହେଇପଡ଼।
ନାଇଁ ପାରିବିନି, ପାରିବିନି ମୁଁ।
ଚାଲ।
ବାବୁ, ମୁଁ ମୋ ଭାଇ ଭାଉଜଙ୍କୁ ଶୁଦ୍ଧି ହେବି ବାବୁ।
ହଉନି ହଉଛି ସୁଧି ଆଜି ଭାଇ ପାଇଁ ରକ୍ତର ସମ୍ପର୍କ ଏଠି କିଛି ମୂଲ୍ୟ ନାହିଁ। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସମ୍ପର୍କ ଯାଇଛି ହଜି, ଜୀବନ ପାଉନି ଖୋଜି। ସହି ହଉନାହିଁ ଦୁଃଖ, ଯାଉଛି ଛାତି ଫାଟି। କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି, କଟି କଟି ଡବଲ କଟି।
ବସନ୍ତର ଋତୁ ଆସିଲେ ବୈଶାଖକୁ ସାଥ ଦଉଥିବା ଗଛ ଡାଳରୁ ପତ୍ର ଗୁଡ଼ା ଝଡ଼ି ତଳେ ପଡ଼େ। ଏ କଥାର ଅନୁଭୂତିଟା ମୋର ଥିଲା। ହେଲେ ଆଜି ଜାଣିଲି, ଲୋକମାନଙ୍କୁ ଛାତ ଘର ମିଳିଗଲା ପରେ ଲୋକ ଗୁଡ଼ା ଆଜବେଷ୍ଟ ଘର ଲୋକ ଗୁଡ଼ାକୁ ଏମିତି ଯେ ପର କରିଦିଅନ୍ତି। ଖାଲି ତ ପର କରିଦିଅନ୍ତିନି, ବରଂ ଜୀବନରୁ ମାରି ଦିଅନ୍ତି।
ଭୁଲ ହେଇଗଲା ମୋର। ଏ ଭାଇ, ତୁ ବିଶ୍ୱାସ କର ଭାଇ।
ମୁଁ ପୁରା ଜାଣିଛି, ନିଜ ଲୋକମାନେ ହିଁ ସବୁଠୁ ଅଧିକ ଦୁଃଖ ଦେଇଥାଏ। ତା ଛଡ଼ା ତୁ ବଡ଼ ଘରର ବୋହୂ ହବୁ, ବଡ଼ ଘର ପୁଅ ସହିତ ତୁ ବାହା ହବୁ, ଏ କଥା ମନେ ମନେ ଭାବି ଖୁସି ହବାଟା ମୋର ଭୁଲ। ମୁଁ ଜାଣିନଥିଲି ଦୁଃଖଟା ମୋ ଭାଗ୍ୟର ବ୍ଲାକ୍ ବୋର୍ଡ ଏମିତି କାଳିରେ ତା ନାଁଟା ଲେଖିଦେଇ ଯାଇଛି, ଜଷ୍ଟରେ ଲିଭେଇଲେ ବି ସେ ଦୁଃଖ ଲିଭିବନି।
ଭୁଲ ହେଇଗଲା ଲୋ ଭାଇ, ଭୁଲ ହେଇଗଲା, ଭୁଲ ହେଇଗଲା ମୋର। ତୁ କଣ ମତେ ଚିହ୍ନିନୁ?
ମଲା ଲୋକମାନେ ପୁରା କାହାକୁ ଚିହ୍ନି ପାରନ୍ତିନି।
ତା ବୋଲି ତୁ ତ ଖୁସିକୁ
ତୁ ପୁରା ମତେ ମାରି ଦେଇଛ। ଚୋଲା ଚୋଲା କହୁଛି ମତେ ଚୋଲା। ହଲୋ, ମୋ ପୁରା ସାତ ପର। ତୁ ବଡ଼ ଲୋକର ବୋହୂ, ମୁଁ ଗୋଟେ ସାଧାରଣ ଅଟୋ ଡ୍ରାଇଭର। ଏ ଅଟୋ ଡ୍ରାଇଭର ଭାଇଟା ଆଜିଠୁ ହେଇଗଲା ତୋ ପାଇଁ ସାତ ପର।
ଏ ଭାଇ, ସତରେ କଣ ତୁ ମୋ ସହିତ କଟି ପକେଇଦେଲୁ?
ଖାଲି କଟି ନୁହେଁ ଲୋ, କଟି କଟି ଡବଲ କଟି।
ଭଉଣୀ ମନର କଥା ଭାଇ ବୁଝେ ନାହିଁ, ଆଖିରୁ ଝରୁଛି ଲୁହ ଜମା ଶୁଖେ ନାହିଁ। ଭଉଣୀ ମନର କଥା ଭାଇ ବୁଝେ ନାହିଁ, ଆଖିରୁ ଝରୁଛି ଲୁହ ଜମା ଶୁଖେ ନାହିଁ। ସ୍ନେହ ଯାଇଛି ଲୁଚି, ଖୁସି ତ ଯାଇଛି ଘୁଚି। ସ୍ନେହ ଯାଇଛି ଲୁଚି, ଖୁସି ତ ଯାଇଛି ଘୁଚି। ଭାଇ ପକାଉଛି ଆଜି ଭଉଣୀ ସାଥେ କଟି। କଟି କଟି ଡବଲ କଟି, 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 କଟି କଟି।
ଆଜ୍ଞା, ଆପଣ ହଉଛନ୍ତି କମ୍ପାନୀର କ୍ୟାସିୟର। କ୍ୟାସିୟର କାମ କଣ?
ସେଇଟା କଣ ଆପଣ ଜାଣିନାହାନ୍ତି?
ଏଇଠି ଅନେଇଲ, ସେଇଟା ସିନା ମୁଁ ଜାଣିଛି, ହେଲେ ସେଇଟା ତମେ ଜାଣିନ। ଇରେ କ୍ୟାସିୟର କାମ ହଉଛି, ଶୁଣ ମ, ଇରେ କ୍ୟାସିୟର କାମ ହଉଛି କମ୍ପାନୀରେ କେତେ ଟଙ୍କା ଇନକମ୍ ହଉଛି ତାକୁ ଲେଖିବା, ଆଉ କେତେ ଟଙ୍କା ଖର୍ଚ୍ଚ ହଉଛି ସେଇଟାକୁ ବି ଲେଖିବା।
କିଏ କରୁଛି? କେମିତି ଲେଖିବି? ଠିକ ଖର୍ଚ୍ଚ ତ ଦେଖେଇଲେ ଲେଖିବି।
ଏଇଠି ଅନେଇଲ, ଇରେ ସେ ଠିକ ଭୁଲ ବି ବୁଝିବାକୁ ତମେ କିଏ ବା? ଇରେ ସେ କଥା ବୁଝିବାକୁ କମ୍ପାନୀର ଅଡିଟର ଅଛନ୍ତି, ମ୍ୟାନେଜର ଅଛନ୍ତି, ସେ ସବୁ କଥା ସେମାନେ ବୁଝିବେ ନା ତମେ ବୁଝିବ?
ବୁଝୁଛି ବୋଲି ତ ଅସୁବିଧା ଅଛି। କମ୍ପାନୀରେ ଖର୍ଚ୍ଚ ହଉଛି ଗୋଟେ, ମୋଠୁ ହିସାବ ନିଆହଉଛି ଆଉ ଗୋଟେ, ଆଉ ଯେ ବିଲ୍ ବାହାରୁଛି ସେ ସବୁ ଅଧିକ ଅଧିକ। ହଁ,
ଏଇଠି ଅନେଇଲ, ସେଥିରେ ତମର କଣ ଗଲା? ନାଇଁ ନାଇଁ, ମୁଁ ପଚାରୁଛି ସେଥିରେ ତମର କଣ ଗଲା? ଇରେ ସେ କଥା ବୁଝିବାକୁ ମାଲିକ ଅଛନ୍ତି। ଗୋଟାଏ କଥା ଜାଣିନ ବୋଧେ, ଏ କମ୍ପାନୀର ମ୍ୟାନେଜର ଡନ୍ ବାବୁ ମାଲିକଙ୍କର ଖୋଦ ମାମୁଁ ପୁଅ ଭାଇ। ସେ ତ ଭାଇ ଭାଇ ଭିତରେ ସବୁ ବୁଝାମଣା ଠିକ ଠାକ ଚାଲିଛି, ଏଥିରେ ତମର ଅସୁବିଧାଟା ରହୁଛି କୋଉଠି?
ଅସୁବିଧା ଅଛି। ମାଲିକ ମତେ ଏଠି ଅନ୍ୟାୟ କରିବା ପାଇଁ ବସେଇ ନାହାନ୍ତି। ମୋ ଭଳି ଜଣେ ଗରିବ ବେକାରୀ ପିଲାକୁ ଦୟାରେ ଚାକିରି ଦେଇଛନ୍ତି। ତାଙ୍କ ଦୟାର ଋଣ ମତେ ପରିଶୋଧ କରିବାକୁ ହବ।
ବିଶ୍ୱାସଘାତକତା କରିବାକୁ କିଏ କହିଲା? ନାଇଁ ନାଇଁ, କିଏ କହିଲା ବିଶ୍ୱାସଘାତକତା କରିବାକୁ?
ଭଗବାନଙ୍କ କଥାରେ ପରିଚାଳିତ ହେବା ଅର୍ଥ ଆଶୁତୋଷ ବାବୁଙ୍କ ସହିତ ବେଇମାନ କରିବା,
ଏଇଠି ଅନେଇଲ,
ତାଙ୍କ ସହିତ ଆଉ ବିଶ୍ୱାସଘାତକତା କରିବା।
ଏ ଅନେଇଲ, ତମ ମୁଣ୍ଡ ଫୁଣ୍ଡ ଖରାପ ହେଲେ ତମେ ସିନା ମାଲିକଙ୍କୁ ଚିହ୍ନିଛ, ହେଲେ ମ୍ୟାନେଜର ଡନ୍ ବାବୁକୁ ଜମା ଚିହ୍ନିନ। ସେ ସିନା ଏ କମ୍ପାନୀର ମ୍ୟାନେଜର, ହେଲେ ଅଫିସ ଆସନ୍ତି ମାତ୍ର 2 ଘଣ୍ଟା, ଆଉ ବାକି 20 ଘଣ୍ଟା ଜିମ୍ରେ।
ଜାଣିଛି।
ଏଇ ଆଉ ଗୋଟେ କଥା ବି ତମେ ଜାଣିନ, ଏ ଅଫିସ ଯାକ ବୁଲିଯିବ, ଯେତିକ ଲେଖା ଲେଖି କାଗଜ ବାହାରିବନି, ତାଠାରୁ ଅଧିକା ତାଙ୍କ ଦେହରେ ସେ ଟାଟୁ କରିଛନ୍ତି, ଟାଟୁ।
ହଁ, ସେଇଥିପାଇଁ ସେ ପ୍ରତିଦିନ ଅଫିସକୁ ଷ୍ଟାଇଲ ମାରି ଆଉ ପଗଡ଼ା ଗଞ୍ଜି ପିନ୍ଧି ଆସନ୍ତି।
ହଁ, ତମେ ବୋଧେ ମେଲ କଥାଟା ଜାଣିନ। ଏ ଅନେଇଲ, ସାରା ଓଡ଼ିଶା ତ ଓଡ଼ିଶା, ସାରା ଭାରତରେ ଡନ୍ ବାବୁ ବକ୍ସିଂରେ ଚାମ୍ପିୟନ।
ହଁ, ସେଇଥିପାଇଁ ତ କାହାର କାହାର ଅଫିସରେ ପ୍ରତିଦିନ ମୁହଁ ଫାଟେ ଆଉ କାହାର କାହାର ନାକ ଫାଟେ।
ହଁ ହଁ, ଏ ହେଇଠି ବୁଝୁନ କାଇଁ ଅନେଇଲ, ହେଇ ଅନା, ଇଆରେ ଅନା, ଇଆରେ ଇଆରେ ଇଆରେ। ତମେ କଣ ଚାହୁଁଛ ତମର ବି ଫାଟୁ? ଆଁ, କଣ ତମର ବି ଫାଟୁ? ହଉ, କଣ ମୁଣ୍ଡ କୁହନ୍ତୁ ଗଲ।
ଏ ତମେ ତ ଏତିକି ଜାଣିଛ, ହେଲେ ମୁଁ ଯାହା ଜାଣିଛି ତମେ ଜାଣିନ।
ହଁ ହଁ ହଁ
ମ୍ୟାନେଜର ଡନ୍ ମୋ ସହ ସ୍କୁଲରୁ କଲେଜ ଯାଇ ପାଠ ପଢିଛନ୍ତି, ଆଉ ସ୍କୁଲରେ ତିନି ତିନିଟା ଝିଅଙ୍କୁ ମିସବିହେଭ କରି ସ୍କୁଲରୁ ସସ୍ପେଣ୍ଡ ହେଇଥିଲେ।
ହଁ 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 ହଁ,
ତାପରେ କଲେଜରେ ଝିଅ ପିଲାଙ୍କ ବାଥରୁମରେ ବସିଥିଲେ, ଆଉ ସେ ପ୍ରିନ୍ସିପାଲ ତ ତାଙ୍କୁ ରଷ୍ଟିକେଟ କରିନଥିଲେ, ହଜାର ହଜାର ପିଲାଙ୍କ ଆଗରେ ତାଙ୍କୁ ଉଠବାସ କରାଇଥିଲେ।
ଆଉ ହଁ, ଏ ଭଗବାନ, ତାହେଲେ ଆମ ସାରଙ୍କର ଇତିହାସ ପୁରା ସ୍ୱର୍ଣ୍ଣମୟ।
ଖାଲି ସେତିକି ନୁହଁ, ମୁଁ ଯାହା ଜାଣିଛି ଆମ ମାଲିକର ଭଉଣୀ ଯେ ଆମ କମ୍ପାନୀର ଏମଡି ଥିଲେ, ସେ ଆତ୍ମହତ୍ୟା କରିନଥିଲେ ତାଙ୍କ।
ଆହୁରି ବି ଅଛି। ହଁ ହଁ ହଁ, ଆଉ
ଆବେ ଲଗାମ ଲଗା, ଆବେ ଘୋଡ଼ା ଲଗାମ ଚଢାଲେ ଗୁଳି ଖାଇବେ ଗୁଳି, ଆଉ ମନୁଷ୍ୟ ଲଗାମ ଚଢାଲେ ମହାଭାରତ ହୁଏ ବେ ମହାଭାରତ। ମତେ ଯିଏ ତାରିଫ କରେ ମୁଁ ତାକୁ ସବାଇସି ଦିଏ, ଆଉ ମୋ ବିଷୟରେ ଯିଏ ଗପେ ତାକୁ ଗୁଳି ଖାଇବେ ଗୁଳି। ଏ ଆଉଟ ଅଫ କଣ୍ଟ୍ରୋଲ ହ ନା ବେ। ଆବେ ଲଗାମ ଲଗା ଲଗାମ।
ଆପଣଙ୍କ ପିଏ ହିସାବରେ ମୋର ଯେତିକି କାମ କରିବା କଥା ମୁଁ ପୁରା ସୁଚାରୁ ରୂପେ କରିଦେଲି। ହେଲେ ଏ ବାବୁ ଜଣକ ଇଏ ଏ କଳି ଯୁଗର ଲୋକ ନୁହନ୍ତି, ଇଏ ହଉଛନ୍ତି ସତ୍ୟ ଯୁଗର ମାନବ।
ଶୁଣ କ୍ୟାସିୟର, ଏ କମ୍ପାନୀ ହଉଛି ମୋ ଭାଇଙ୍କର, ମୁଁ ହଉଛି ଏ କମ୍ପାନୀର ମ୍ୟାନେଜର।
ହଁ,
ମୋ ଅନୁମତିରେ କମ୍ପାନୀ ଚାଲେ, ମୋ ବିନା ଅନୁମତିରେ ଏ କମ୍ପାନୀର ଗେଟ୍ ବି ଖୋଲେନି।
ମୁଁ ଆପଣଙ୍କ ପାଖରେ ଚାକିରି କରିନି, ମୁଁ ଆଶୁତୋଷ ବାବୁଙ୍କ ପାଖରେ ଚାକିରି କରିଛି, ତାଙ୍କ ପାଖରେ କାମ କରୁଛି, ତାଙ୍କଠାରୁ ଦରମା ନଉଛି।
କଣ କରୁଛୁ? ହଁ,
ହୟ କ୍ୟାସିୟର, କେତେ ଟଙ୍କା ଦରମା ପାଉଛ? 70,000 ଟଙ୍କା ଦରମା ପାଉଛ? ମାସକୁ 7 ଲକ୍ଷ ଟଙ୍କା ଦେବି।
କେତେ କେତେ? ଆରେ କେତେ କହିଲେ? 7 ଲକ୍ଷ, ତାମାନେ 10 ଗୁଣା ଅଧିକା।
ଶୁଣ କ୍ୟାସିୟର, ପ୍ରତ୍ୟେକ ମାସ ଶେଷ ତାରିଖ ସୁଦ୍ଧାକୁ ଆମ କ୍ୟାସିୟର ବାବୁଙ୍କ ଆକାଉଣ୍ଟକୁ 7 ଲକ୍ଷ ଟଙ୍କା ଯିବା ଦରକାର।
ଆଜ୍ଞା ଆଜ୍ଞା ଆଜ୍ଞା,
କଣ କ୍ୟାସିୟର ବାବୁ, ଏଥର ତମେ ଖୁସି ତ?
ଗଲା ବୋଲି କାମ। ହଁ, ଏଥର ସେ ରେଡି।
ତାମାନେ ଆପଣ ମତେ ଲାଞ୍ଚ ଦଉଛନ୍ତି, ମାନେ ଏଇ ଶ୍ରମିକ ମାନଙ୍କୁ ଲୁଟୁଛନ୍ତି, ତାପରେ ଏ କମ୍ପାନୀ ଲୁଟୁଛନ୍ତି।
ହଁ ହଁ,
ଏ କମ୍ପାନୀ ଲୁଟିବା ପାଇଁ ମତେ ଲାଞ୍ଚ ଦଉଛନ୍ତି। ଶୁଣନ୍ତୁ, ମୁଁ ଆପଣଙ୍କ ଭଳି ବେଇମାନ ନୁହଁ।
ଏ କ୍ୟାସିୟର,
ଆବେ ଏ ଡନ୍!
ମୋ କମ୍ପାନୀ କଥାବାର୍ତ୍ତା କଣ କହୁଛି? ତୋର ଭାବିବା ଦରକାର ତୁ କାହା ସାମ୍ନାରେ ଠିଆ ହେଇ କଥାବାର୍ତ୍ତା କରୁଛୁ ବେ।
ମରିବୁ ତ ଆଉ। ହଁ ହଁ,
ଏ ଟାଟୁ ବାଲା, ତୁ ବି ଜାଣିନୁ ମୁଁ ଚାହିଁଲେ କଣ କରିପାରେ। ଭଲରେ କହିଲି, ଲାଷ୍ଟ ୱାର୍ଣ୍ଣିଂ ଦେଇ ଦେଇ ଯାଉଛି, ଭଲରେ କହିଲି ବଦଳି ଯା, ଆଉ ତାହା ନହେଲେ ତୋ କର୍ମକଳାର ଫଳ ମାଲିକ ଆଗରେ କହିଦେବି। ତାହା ନହେଲେ ହାତରେ ହ୍ୟାଣ୍ଡକଫ ପକାଇ 14 ହାତ ହେଇଯିବ। ବହୁତ କଥା କରୁଛୁ ବେ, ଚିହ୍ନିଛୁ ମତେ କିଏ?
ନା, ସେ କାହିଁ ଚିହ୍ନିବେ? ମରିବୁ ତ ଆଜି ଆଉ। ହଁ, ବାହାର କର, ସାଙ୍ଗେ ସାଙ୍ଗେ ବାହାର କଲା।
ଆବେ କାହାକୁ ଫୋନ ଲଗାଉଛୁ?
କାହାକୁ ଫୋନ?
ପୋଲିସକୁ ଫୋନ ମାରିବି, ତାପରେ ମାଲିକକୁ ଫୋନ ମାରିବି।
ମହାନ୍ତି, ଚିକୁର ଲୋକକୁ ଟିକେ ଫୋନ କରି କହିଦିଅ।
କଣ କହୁନାହାନ୍ତି? ଆଜ୍ଞା।
ମହାପାତ୍ର କମ୍ପାନୀର କ୍ୟାସିୟର ବାବୁଙ୍କର ଫାଇଲଟା ଟିକେ କ୍ଲୋଜ କରିବା ପାଇଁ।
ଆଜ୍ଞା। ରେଡି, କହିଲି ବୋଲି ଜାଣନ୍ତୁ ତ।
ଶଳା ଇତିହାସ ପଳେଇଲା ଶଳା ଡୋଲକୁ, ଶଳା ନିଜେ ଇତିହାସ ହେଇଗଲା।
ହଁ ସାର୍, ଏଥର ଡେଡ୍ ବଡିଟାକୁ କଣ କରିବା?
ମହାନ୍ତି, ସେଇ ପୁରୁଣା କଥା, ସେଇ ପୁରୁଣା ମଙ୍ଗଳା, 14 ଥାନାର ଆଇଆଇସି ମୋ ସାଙ୍ଗ, ମୁଁ ଫୋନ କରି କହିଦେଇଛି, ଏ ଶଳାଟାକୁ ନେଇକି ଆମ ମଙ୍ଗଳାରେ ଫୋପାଡ଼ି ଦିଅ।
କଣ କହୁନାହାନ୍ତି? ଆଜ୍ଞା। ଆଜ୍ଞା। ଆଜ୍ଞା।
ଆଉ କାଲି ସକାଳ ପାଇଲା ବେଳକୁ ଶଳାକୁ ଚାରି ବାଟିଆ ଷ୍ଟେସନରେ ଫୋପାଡ଼ି ଦବ, ଆଉ ଲୋକମାନେ କହିବେ।
ଆଜ୍ଞା। ଆସନ୍ତାକାଲିର ସମାଚାର ପଡ଼ିବେ। ନମସ୍କାର ଆଜ୍ଞା, ମୁଁ ହେଉଛି ଝିଟିପିଟି ମହାନ୍ତି। ଆଶୁତୋଷ ଟ୍ରେନ୍ ଆଣ୍ଡ କମ୍ପାନୀର କ୍ୟାସିୟର ଚାରିବାଟିଆ ରେଳ ଷ୍ଟେସନରେ ବେକ ଦେଖାଇ ଆତ୍ମହତ୍ୟା କରିଛନ୍ତି।
ଭାଇ,
ମୋ ଭଡ଼ା ଦେବାର ଅଛି ମାନେ ଦିଅ, ମୋ ଭଡ଼ାଟା ଦିଅ, ମୁଁ ଭଡ଼ା ଯିବି ଆହୁରି।
ଏ ଯୋଗଣିଖିଆ, କହିଲି ପରା ମୁଁ ଦେବିନି।
ହଁ, ଆରେ ଦେ, ମୋ ଭଡ଼ାଟା, ଯିବି ଆହୁରି।
ହେ, କହିଲି ଦେବିନି, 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 ଜମା ଦେବିନି।
ଅନେଇଲୁ, ତୁ ଯେମିତି ଦବୁ କେହି ଦେବେନି।
ହଁ?
ଭଲରେ ଭଲରେ ମୋ ଭଡ଼ାଟା ଦେଇଦେ, ମୁଁ ପଳେଇବି।
ହେ, ଦେବିନି କହିଲି ପରା, ଦେବିନି, ଦେବିନି।
ଦେ। ଦବୁନି? ଦବୁନି? ଆରେ ଦେ, କେମିତି ଦଉଛୁ?
ଇରେ ଏ, ଇରେ କିଏ କାହାଠୁ ସେଠି ଦଉଛି, କିଏ କାହାଠୁ ନଉଛି? ହଁ ରୁହ, ଦେଖେ ମୁଁ ଯାଇ ମୋ ଭାଗ ପଡୁଛି ନା ନାଇଁ।
ଏଇଟା କଣ ଦଣ୍ଡ ଫଣ୍ଡ ମାରିଲାଣି? ଏଇଟା କଣ ଲଢେଇ ଫଢେଇ କରିବାକୁ ଯିବ ନା କଣ? ଏଇଠି ଭଲରେ ଭଲରେ କହୁଛି, ମୋ ପିଛାଟା ଛାଡ଼ିଦେ।
ସହଜରେ ଛାଡ଼ିଦେବି ନା କଣ? ମୁଁ ଭଲରେ ଭଲରେ ମୋ ଭଡ଼ାଟା ଦେଇଦେ।
ଏ ଛାଡ଼ କହୁଛି, ଏ ଛାଡ଼।
ଏ ଦେ, ଜାଣେ ଦେଇଦେ। ଆଉ ତୁ ଦବୁ, ଦବୁ, ଦେଇଦେ। ଏଇ, ତତେ ଭଲରେ ଭଲରେ କହୁଛି, ମୋ ଭଡ଼ାଟା ଦେଇଦେ।
ହଁ,
ଆଉ ତା ନହେଲେ ଯାହା ହବ ସମ୍ଭାଳି ଗୋଟେ।
ତା ନହେଲେ କଣ କରିଦେବୁ? କଣ କରିଦେବୁ? ମୁଁ ଦେବିନି। ତୁମର କଣ୍ଟା କରିବୁ, ମୁଁ ଦେଖିବି।
ଦବୁନି?
ଦେବିନି, ଦେବିନି।
ଦବୁନି? ଦବୁନି?
କେଥର କହିବି ଦେବିନି, ଦେବିନି, ଦେବିନି।
ତତେ ଭଲରେ ଭଲରେ କହୁଛି, ମୋ ମାଲଟା ଦେ, ମୁଁ ପଳେଇବି।
ପଳେଇବୁ? ହେ, କେଡ଼େ ଅଭଦ୍ର ଲୋକଟା କହିଲୁ, ଏତେ ବଡ ପାଟିରେ କଣ ଚିଲଉଛୁ? ତୁ ଗୋଟେ ଝିଅ ପିଲାଟା, ଗୋଟେ କଥାବାର୍ତ୍ତା କରିବା ଶିଖିନୁ। ଛେ!
ପୁଅ ପିଲା, ଆରେ ଅଟୋରେ ଆଇଲା ବେଳକୁ ଆଉଛୁ, ତୋର ଭଡା ଦେଲା ବେଳକୁ ତୋର ଫାଟୁଛି। ତତେ ଭଲରେ ଭଲରେ କହୁଛି, ମୋ ଭଡ଼ାଟା ଦେଇଦେ। ଆଲୋ ଦେ, ଦେଇଦେ।
ଅଭଦ୍ର ପିଲାଟା, କୋଉ ମାଲ କଥା କହୁଛୁ? ଆରେ ମୁଁ ପଚାରୁଛି, ତୁ କୋଉ ମାଲ କଥା କହୁଛୁ?
କୋଉ ମାଲଟା?
ହଁ,
ଯୋଉ ମାଲଟା ତମ ପ୍ରାଇଭେଟ ଲକର ଭିତରେ ରଖିଛ।
ରଖିଛି। ହଉ ଦେଖିଆ, ୟା ପଟୁ ତୁ କେମିତି ନବୁ ମୁଁ ଟିକେ ଦେଖ ଦେଖିବା।
ଦବୁନି?
ଏ, ଗୋଟେ ମାରିବି ଏକାଥରେ ସାଇଜ ହେଇଯିବୁ।
ଦବୁନି?
ଦେବିନି।
ଏଇ, ତୁ ଯେମିତି ଦବୁ କେହି ଦେବେନି, ଦେଖ।
ଦବନ ଦେଖିଆ, କେମିତି ଦବନ ଦେଖିଆ।
ମୁଁ ତ ଡରିଗଲି। ବୁଢା ବୋଦା ଗୁଡାକୁ ନେଇ ପଳେଇଲା, ପୁରା ଡରିଗଲି। ଏଇ, ତୁ କଣ ଭାବିଛୁ? ଏ ବୁଢା ବୋଦା ଛଡା ସମସ୍ତଙ୍କୁ ଆମେ 8 10ଟା ଆଣିକି ରୋଲ କରିଦେଲେ ଇଏ ଭାବିଛି ମୁଁ ଡରିଯିବି। ଏଇଠି ତୁ ବୋଧେ ଲେଡିଜ ପାୱାରଟା କଣ ଜାଣିନୁ। ଲେଡିଜ ପାୱାରଟା କଣ ତୁ ବି ଜାଣିବା ଦରକାର। ଏଇ ଦେଖିବୁ ଲେଡିଜ ପାୱାର? ତାହେଲେ ଅପେକ୍ଷା କର, ମୁଁ ବି ଡାକୁଛି।
ଦେଖ, ପୁରା ବୁଢୀ ଛେଳି ଗୁଡାକ ଛେଳି ହଉଛନ୍ତି, ତୁ ଆକୁ ଡାକିଛୁ?
ଏ କଣ? ଏଇ, କଣ କହିଲୁ? ଏମାନେ ହଉଛନ୍ତି ବୁଢୀ ଛେଳି? ତୁ ବୋଧେ ଜାଣିନୁ, ଏମାନେ ହଉଛନ୍ତି ଦକ୍ଷିଣୀ ଛେଳି।
ଆଉ ଆଲୋ, ଏମାନଙ୍କର ଚମଡା ଛାଡିଗଲାଣି ବା, କୁଆଡେ ଦିଶୁଛି?
ଏଠି ଭଉଣୀମାନେ, ଏ ଶଳାଟା ମତେ ଅଟୋରେ ଆଇଲା, ଏବେ କହୁଛି ମତେ ମାଲଟା ଦିଅ। ଏ ମୁଁ ଦେଇ ସାରିଲିଣି, ତଥାପି ଆହୁରି କହୁଛି ମତେ ଦିଅ।
ଟୋକା ମାନେ ନବୁ ନବୁ
ଦେଖିଆ ମୁଁ ତତେ କେମିତି ଦେବି।
ନବୁନି?
ଦେବିନି,
ଏଇ, କଣ କହୁ ଦବନି?
ଦେବି, ଦେବି।
ଚାଲ
ହେ କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, କୋଉଠି ଲୁଚେଇ ରଖିଛୁ ଘୋଡ଼େଇ, ମୋ ଆଖିରେ ତୁ କାଢ଼ି ଦେ, ଦେ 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 ମୋ ମାଲଟା ଦେ, ଦେ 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 ମୋ ମାଲଟା ଦେ।
ଦେଇଦେ, ମୁଁ ଯିବାର ଅଛି ପରା।
ନାଇଁ, ମୁଁ କେତେଥର କହିବି? ମୁଁ ଦେଇ ସାରିଛି। କେତେଥର ମାଗୁଛୁ?
ତୁ ଯେତେ ଦବୁ ମୁଁ ସେତେ ନେବି, ତୁ ବୁଝୁନୁ ମୋ କଥାଟା କାହିଁକି?
ମୁଁ ଜମା ଦେବିନି। ହଁ।
ଓ ମ୍ୟାଡ଼ାମ, ଓ ମ୍ୟାଡ଼ାମ, ତମେ ଦେଇଛ?
ହଁ, ମୁଁ ଦେଇଛି ପରା।
ଓ ଭାଇନା, ସେ ମ୍ୟାଡ଼ାମ ତ ଦେଇଛନ୍ତି, ତମ କଥା କଣ କଣା ଅପେକ୍ଷା କରୁଥିଲ? ଭାଗ ଭାଗ, ଏଠୁ ଭାଗ ଭାଗ।
ଓହୋ ବାବୁ, ତମେ କଣ ଏମିତି ପେଙ୍ଗଉଛ?
ଇରେ ବାପାରେ, କାଇଁ କହୁଛୁ ସେ ଦୁଃଖ କଥା।
ତମର କଣ ହାର୍ନିଆ ହେଇଛି ନା କଣ? ଆରେ ହେ, ତମର ଗୋଟା ଯାଇଛି ନା ଯୋଡ଼ା ଯାଇଛି? ଯୋଡ଼ା ଯାଇଛି। ଆଉ ବାଳ ଥିବ ଯେ ସୁନୁ ପାପୁଡ଼ି ଖାଇବୁ। ଓ ବାବୁ, ତମେ ତ ଭଦ୍ରଲୋକି ଦେଖାଏନି ଲୋ।
କଣ?
ଓ ମ୍ୟାଡାମ, ଅଟୋରେ 70 କିଲୋମିଟର ହେଲା ଆସିଲେଣି, ଏଠି 50 ଟଙ୍କା ଦଉଛନ୍ତି।
ହଁ ହଁ,
ହେ ମ୍ୟାଡାମ, ତୋ ବୋପା ଅଜା 14 ପୁରୁଷରେ କିଏ ଅଟୋରେ ବସିଥିଲେ?
ହଁ। ଆରେ ଜନ୍ତୁନି ଖିଆ କାଳିଆ ଭୁଆ ନାଲି ବାଳିଆ ନଣ୍ଡା, କଣ କହିଲୁ? ଏ ନାଇଁ, ତୁ କଣ କହିଲୁ? ମୋ ବୋପା ଅଜା 14 ପୁରୁଷ ଚୋବାଇ ଦେଲୁ। ହେଇଟି ଅନେଇଲୁ, ତତେ ଆଉ 5 ଟଙ୍କା ଅଧିକ ଦେଇଥାନ୍ତି।
ହିସାବ
ଏଠି ଅନା ବା, ଆଉ ବାଲଟା ଦେବି, ବାଲଟା।
ସିଏ ବି ବାଳ ଦେଲାଣି।
କୋଉ ବିଦ୍ୟାରାଣ ସେ ବାଳରୁ କେତେ
ହଁ।
ଏ
ଖଣ୍ଡେ ଦଅନ୍ତୁନି।
ହଁ।
କିଛି ବାଳ ଡେଉଁରିଆ କରି ଅଣ୍ଟାରେ ଗୁରାନ୍ତି, ଆଉ କିଛି ବାଳ ତକିଆ ତଳେ ଥୋଇ
ହଁ
ବାଳ ନା କଣ୍ଢେଇଲାରେ।
ଶୋଇ ପଡନ୍ତି।
ହଁ, ତା ବାଳ ବାସିଛି ଆଉ।
ଆରେ କାଳିଆ ବୁଆ ଭୋଦା ନଣ୍ଡା, ତୋର ତ ଭାରି ଇଚ୍ଛା ହଉଛି। ଚିଞ୍ଚୁ ମତେ କିଏ ମାରିକି ଏକାଥରେ ସାଇଜ କରିଦେବି। ମୁଁ ଦେବିନି, ତୁମର କଣ୍ଟା କରିବୁ, ମୁଁ ଦେଖିବି।
ଦବୁନି ତୁ ଦବୁନି।
କାହିଁକି ନା ମୋ ପାଖରେ ପରା ମୋ ଭାଇ ଅଛନ୍ତି।
ମୁଁ ତମର କୋଉ ପ୍ରକାର ଭାଇ?
ତମେ ପରା ହଉଛ ମୋର ସେଇ ଭାଇ,
କୋଉ ଭାଇ?
ସେଇ ଭାଇ।
କୋଉ ଭାଇ?
ଝିଟିପିଟି ଭାଇ।
ଯାଇ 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 ଯାଇ, ଝିଟି ପିଟି ଭା। କଣ କହିଲ, ଝିଟି ପିଟି ଭାଇ?
ହଁ।
ଇରେ, ତମେ ମୋର କୋଉ ପ୍ରକାର ଭଉଣୀ? ମୋର ଯେତିକି ମନ ଅଛି, ମୁଁ ତ କାହିଁ କୋଉ ଘର ଛାଡ଼ିକି ଆସିନି। ଯଦି ବି ଆଇଲି, ଆଇଲା ବେଳକୁ ତ ମୋ ବୋଉର କିଛି ପିଲାପିଲି ହବାର ନଥିଲା।
ଆରେ ନା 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 ନା, ସେ କଥା ନୁହଁ।
ଆଉ? ଆଉ ତା ଛଡ଼ା ତମ ବୟସ ମୋ ବୟସ ଯେତିକି ଡିଫରେଣ୍ଟ କରୁଛି, ତାମାନେ ମୁଁ ଆସିଲା ପରେ କ'ଣ ମୋ ବାପା ବୋଉ 20 ବର୍ଷ ପର୍ଯ୍ୟନ୍ତ ପ୍ରୋସେସିଂରେ ଥିଲେ?
ହଁ। ଇଏ ନାଇଁ ନାଇଁ, ଏଇଟା ସେଇ କଥା ନୁହଁ।
ଆଉ କୋଉ କଥା?
ଏ କଥା କଣ କି, ମୁଁ ତମ ମାଉସୀ ପୁଅର ହଁ, ବାସ୍ ବାସ୍ ବାସ୍।
ଆଁ? ଏ ସୁମନ, ସୁମନ। ହଁ।
ହଁ, ତାଙ୍କ ମାଉସୀଙ୍କର ସ୍ତ୍ରୀର ଭାଇର ନାଇଁ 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 ନାଇଁ, ମାନେ ତାଙ୍କ ସ୍ତ୍ରୀର ମାଉସୀଙ୍କର ସ୍ତ୍ରୀର ଶାଳୀ, ଶାଳୀ।
କଣ ଭଉଣୀ? ଆଉ ଶାଳୀ।
ହଁ, ମାନେ ମୋ ନାଁ ହଉଛି ମଶା।
ଓ, ତାମାନେ ମୋ ଭାଇ ହିସାବରେ ଗଲେ ତମେ ହଉଛ ମୋ ଭାଇର ଶାଳୀ।
ହଁ।
5, 7, 8, 9, ତମେ ତ ମୋର ଶାଳୀ।
ହଁ।
ଭଲ ହେଲା, ଆଉ କ'ଣ?
ଏ କଥା କଣ କି, ମୋ ଭଉଣୀ କହୁଥିଲା ଆଉ ତମେ କୁଆଡେ ବଡ କମ୍ପାନୀ ମ୍ୟାନେଜର ଅଛ।
ଆଁ? ହଁ। ଅଛି କଣ? ପୁରା ନିଜେ ଅଛି।
ହଁ, ଏଇଠି ମତେ ଟିକେ ରଖୁନ।
ଆଁ? ରଖେଇ?
ହଁ।
କେବଳ ଝିଅମାନଙ୍କ ପାଇଁ ସବୁବେଳେ ମୁଁ ରେଡି। ଇଆଡ଼େ ଆସ। ଆଉ ଟିକେ ହଁ ଥାଉ। ବୁଝିଲ?
ହଁ।
ମୋ ଘର ପୁରା ଫାଙ୍କା।
ହଁ।
ମୋର ସବୁ ଅଛି, ସଉଦା ପତ୍ର, ଲୁଣ, ତେଲ ଆଉ ଚାଉଳ ଅଛି, ଗ୍ୟାସ ଟାଙ୍କି ବି ଅଛି।
ହଁ। ଅଛି।
କେବଳ ରୋଷେଇ କରିବ ତମେ, ଖାଇବା ଆମେ ସାଙ୍ଗ ହେଇକି।
ହଁ, ନାଇଁ ମ, ମୁଁ ସେ କଥା କହୁନି।
କଣ ହେଲା? ଆଉ?
ମୁଁ କଣ କହୁଥିଲି କହିଲ? ଇଏ ତମେ ଯୋଉ କାମ କରୁଛ, ଇଏ ମୁଁ ସେଇ କାମ କରିବି।
ହଁ। ମଲା, ତମେ କାମ ପାଇଁ ଯାଇଥିଲ?
ହଁ।
ମୁଁ ଭାବିଲି ମୋ ମେସିନ୍ ବହୁତ ଦିନ ହେଲାଣି ବନ୍ଦ କଲେ, କାଳେ କାମରେ ଲାଗିବ।
ଓ ବାବୁ, ଓ ବାବୁ, ଟିକେ ଇଆଡ଼େ ଅନେଇଲ।
ସାରେ। ହେଇ ଅନେଇଲି।
ତମେ ଜଷ୍ଟ बाएं जाएगा, उसका पास दाएं मुड़ जाएगा।
ହଁ। हाँ। हाँ।
उसमें भगुलिप का बारी है।
हाँ।
उसमें 300 रुपया दे के तुम जितना
हाँ। ଏ ଚିହ୍ନ ମୁଁ ଅଛି।
ଏ ଜଙ୍ଗଲି ଘିଆ, କାଳିଆ ବୁଆ, ନାଲି ବାଳିଆ ନଣ୍ଡା, ହଠାତ୍ ଚିଞ୍ଚୁ ମତେ ଘିଆ, ଦେଖିବୁ ନା ଦେଖିବୁ, ଅଭଦ୍ର ଗୋଟିକର।
ମଶା, ତମେ ରୁହ। ତମେ ଆଜି ତମ ଭେଣେଇ ପାଖରେ ପହଞ୍ଚାଇଛ ନା, ଆଉ ଟେନସନ ନିଅନି।
ହଁ, ଜମା
ଆଚ୍ଛା ମଶା, ତମେ କୋଉଠୁ ଆଇଲ ମତେ ଟିକେ କହିଲ।
ଏ ମୁଁ କହିବି।
ହଁ।
କହିବି।
କୋଉଠୁ ଆଇଲ?
ମୁଁ ରସୁଲଗଡ଼ରୁ ଆସିଛି।
ରସୁଲଗଡ଼ରୁ ଆଇଛ? ଆଚ୍ଛା, କେତେ ଟଙ୍କା ଦେଇଛ?
ଜଙ୍ଗଲି ଘିଆକୁ ମୁଁ 50 ଟଙ୍କା ଦେଇଛି।
50 ଟଙ୍କା?
ହଁ।
50 ଟଙ୍କା?
50 ଟଙ୍କା।
ଏ ଅଟୋ, ଏ ଏ ଏ। ହଁ, ୟା ଦକ୍ଷିଣ କାହିଁକି ଭାଇ? ୟା ଦକ୍ଷିଣ କାହିଁକି ଭାଇ? ଚାଲ କହିଲୁ।
ଏ ଅଟୋ ନୁହଁ, ଅଟୋ ନୁହଁ, ଅଟୋ ବାଲା ଭାଇ, ଭାଇ, ଭାଇ।
ହଁ।
ଶଳା ଅଟୋ ଚଲେଇବନି କଣ ମୋ ମା ଆଣିଛ ନାହିଁ ଅଟୋ।
ଏ ଭାଇ। ନାଇଁ ନାଇଁ ଭାଇ, ଭାଇ ମୁଁ ସରେଣ୍ଡର କରେ ଭାଇ, ମୁଁ ସରେଣ୍ଡର କରେ।
ହଁ।
ହଁ।
ଭାଇ, ଭାଇ, ମୁଁ ସରେଣ୍ଡର କରେ।
ହଉ।
ତୁ ହଉଛୁ ଅଟୋବାଲା ଭାଇ।
ହଁ।
ଭାଇ।
ଅଟୋବାଲା ଭାଇ।
ଭାଇ।
ହେଇଟି ଯା ଟିକେ। ଆଚ୍ଛା ଅଟୋବାଲା ଭାଇ, ମୋ ଶାଳୀ କୋଉଠୁ ଆଇଲା? ରସୁଲଗଡ଼ରୁ ଆଇଲା, ଖଣ୍ଡଗିରିରେ ଓହ୍ଲେଇଲା।
ହଁ।
ଏ ଓଡ଼ିଶା ଯାକ ଯେତିକି ଅଟୋବାଲା ସମସ୍ତେ ତ ନେଉଛନ୍ତି 30 ଟଙ୍କା, ତୁ କଣ ନେଲୁ 50 ଟଙ୍କା? ଫେରା, ଆଉ 20 ଟଙ୍କା ଫେରା।
ଏଇ, 30 ଟଙ୍କା ରଖିକି ମୁଁ 20 ଟଙ୍କା ଫେରା।
ଫେରଉନୁ। ଫୁଙ୍କୁଛି କଣ? ମତେ ଲାଗୁଛି ଆ କୁର୍ମି ଉପର ମୁହାଁ ହେଲେ ନିମ ପିତା କଣ ନା?
ହଁ।
ହଁ, ଏ ଏମିତି କଣ ହଉଛି? କୁକୁର ମାଛି ଲାଗିଲା ଭଳିଆ।
307 ଭଳିଆ ହଉଛି। ଏଇଟା କଣ ଭାତ ଫାତ ମାରିଲେ ନା କଣ ବା?
ହଁ।
ଆରେ ଶଳା, ଫାଳି ଖିଆ ଛେଚି ମାରିଦେଲି।
ଆଁ? କଣ କଣ କଣ?
ଚିହ୍ନିଛୁ?
ନା ଚିହ୍ନି।
ଆବେ ତୋର ଶଳା ଯିବା ବେଳ, ଶଳା ଯୁବା ବେଳ ନୁହଁ।
ଏ
ଆବେ ତତେ ଶାଗୁଣା ଠାର ମାଇଲାଣି, ତୁ ଆଉ କିଛି ଦିନେ ମରିବୁ, ଉଦ୍ଦେଶ୍ୟର ମଶାଣି ଯାଇ ପୋତା ହବୁ, ତୁ ମୋ ସହିତ ଲାଗୁଛୁ?
ବାଳ ହଁ। ହଁ।
ହଁ, ଏ ଘର ଝିଅ ଦେଲା ନନା, ସେ ଘର ଝିଅ ଦେଲା, ମଝି ଘର ଝିଅ ଭାଇନା କପାଟ କିଳିଲା, ଭାଇନା କପାଟ କିଳିଲା।
କଣ? କଣ?
ତାର ବଡ ବଡ ନାଉ ଗୋଟା ଦବା ପାଇଁ ଭାଇନା ମନ ବଳୁ ନାହିଁ, ଭାଇନା ମନ ବଳୁ ନାହିଁ।
ଓ, ଏଡ଼େ ଏଡ଼େ ନା।
ଆରେ ତମେ କହୁଛ ମାଟା ସେ
ଏ ଜଗିଲା, ସେ ଜଗିଲା, ସେ ସେଣ୍ଟ ଫେଣ୍ଟ ପକେଇ ଯାଇଛି, ବାସ୍ନା ହଉଥିବ।
ବାସ୍ନା ମାନେ ଆରେ ଶୁଭିବୁ ଆଉ।
ହଁ ବା।
ଏଇ, କେତେଥର କହିବି ମୁଁ ଦେଇଦେଇଛି।
ଭଲରେ କହୁଛି, ମାଲଟା ଦେ।
ମୁଁ ଦେଇ ଦେଇଛି।
ଦେ।
ମୁଁ ଦେଇ ଦେଇଛି।
ଦେ।
ମୁଁ ଦେଇ ଦେଇଛି।
ଦବୁନି?
ନା, ଦେବିନି।
ଦବୁନି?
ଦେବିନି।
ଗଲା କଥା ଗଲା।
ତ ପେଟ ଛୁଟି, ଆଖି ଛୁଟି,
ନା, ସେ କିଛି ନୁହଁ।
ନାଡ଼ି ମୁଣ୍ଡା ଛୁଇଁଛି,
ଚିକେଛୁ ମତେ।
ସବୁ ଛୁଇଁ ଗଲି।
ଦେଖିଆ ଛୁଇଁଲୁ।
ନେଇଯିବି, ନେଇଯିବି,
ଦେଖିଆ, ନେଇକି ଦେଖେଇଲୁ।
ଗଲା।
ନେଇକି ଦେଖା, ନେଇକି ଦେଖା।
ନେଇଯିବି। ମୁନ୍ନା ଭାଇ ଗଲି, ଦେଖିବୁ,
ଦେଖା ନେଇକି।
ହଁ, ଦେଖା।
ଦେଖିବୁ ତ?
ହଁ, ଦେଖା।
ଆଉ
ହଉ ଦେଖ।
ଏ ହାତ କାଢେ ବେ, ହାତ କାଢ ବେ, ବେ ହାତ କାଢେ ବେ। ସେଟା କଣ ସପୁରୀ ବୁଦା ନା କଣ ଖୋଜୁଛୁ ହାତ ପୁରେଇକି? ବେ ଝିଅ ପିଲାଟା, ଏ ଭାଙ୍ଗି ତ କପା। ଏ ହାତ କାଢ, ହାତ କାଢ, ହାତ କାଢ।
ଖୋଜୁଛି, ଖୋଜୁଛି।
କଣ ଖୋଜୁଛୁ? ସିଏ କଣ ସପୁରୀ ବୁଦା?
ଏ ପାଇଗଲି, ପାଇଗଲି, ରହ ରହ ରହ।
ବେ ପାଇଗଲି ଯଦି ହାତ କାଢ ବେ, ଝିଅ ପିଲାଟା। ଏ ଜାଗା ଅଜାଗାରେ ହାତ ପୁରେଇ ଦଉଛୁ ବେ।
ଇଚ୍ଛା ହଉନି।
ହାତ କାଢ ବେ।
ତମେ ସାବୁନି ଫାବୁନି ଲଗଉନ କି?
ନା, ସେ ତ ବଢିଆ ବାସ୍ନା ହଉଛି।
ପଇଡ଼ରେ ପାଣି ଗୁଡାକ ବୋଧେ ସରିଗଲାଣି।
ତମେ କଣ ଏତେ ଗନ୍ଧ?
ଫୁଟଫୁଟିଆ ଗନ୍ଧଉଛି ବା।
ଆରେ ଜଗନିଖିଆ ନାଲି ବାଳିଆ ନଣ୍ଟିଆ ମୁଣ୍ଡିଆ, ତୁ ଏମିତି ବାସ୍ନା ହଉଛୁ, ତୁ ଭାଇଲାଠୁ ଏ ବୋଦାଳିଆ ବୋଦାଳିଆ ଗନ୍ଧ ହଉଛୁ। ଆଇଲୁ ଦେଖିଆ, ଆଇଲୁ, ତତେ ଟିକେ ଶୁଙ୍ଘିଆ ଦେଖିଆ।
ମଲା ମଲା ମଲା, ଟୋକାଟା କଣ ଶୁଣୁ? ଏ ଇଏ ନା ଧରି ପକଉଛି, ହେଲେ ଆର ଗଲୁ ଦୋଷ ପ୍ରବଳ, ଟୋକାକୁ ଡାକୁଛି ଶୁଙ୍ଘିବାକୁ।
ଏ ମଶା, ମତେ ଠୁସ୍ କିନା ବାଡେଇ ଦେଲ।
ହଁ ବେ, ଗ୍ୟାସ୍ ହେଲା।
କାହିଁକି ମତେ ବରକୋଳିଆ ବରକୋଳିଆ ଗନ୍ଧଉଛି ମ?
ଇଏ କଥା କଣ କି, ଇଏ ଅଟୋରେ ଆସିଲି ତ,
ହଁ ହଁ,
ହଁ,
ଇଏ ସକାଳୁ ସକାଳୁ ମୋର ଟିକେ ବାନ୍ତି ହୁଏ। ଇଏ ସେଇଥିପାଇଁ ଟିକେ ପଖାଳ ଭାତ ବେଲେ ଇଏ ମୂଳା ଟିକେ ଚଡ ଚଡି ଖାଇ ଦେଇଥିଲି ତ, ଇଏ
ଓହୋ।
ଓ
ଟିକେ ସ୍ଲୋରେ ଟିକେ ବାସ୍
ଆଲୋ ହେଇ, ଆଲୋ ସେଇ ଲାଗି ମୋ ଗାଡିରେ ଆଇଲା ବେଳେ ଡିଜେଲ ବଦଳରେ ଫୁରକୁଟିଆ ଫୁରକୁଟିଆ
ପଳେଇଛି।
ଏସବୁ କଥା। ଆଉ
ଗନ୍ଧଉଥିଲା।
ଇଏ କଥା କଣ କି, ଟିକେ ଜଷ୍ଟ ସ୍ଲୋ ପାସ୍ କରିଗଲା।
ପୁଣି ଗଲା ସେମିତି ପାସ୍ କରେ ବେଳେ ବେଳେ।
ଓହୋ, ଆହା,
ଝିଅ ଛୁଆଟା ନା, ସମ୍ଭାଳି ପାରୁନି। ଆଉ
ଏଠି ହେ, ତମେ ମୋ ମାଲଟା କାଢିଲ, ମୁଁ ମୋ ବାଟରେ ପଳେଇବି।
ହଁ, କଣ କହୁଛୁ ତୁ?
ହଁ ହଁ
ତୁ କଣ କହିଲୁ?
କଣ କହିଲ ମାଲ ଦଉନୁ?
ହଁ, ଦିଅ ଦିଅ ଦିଅ।
ତୁ ମୋର ପା ଗା ଫଟେଇ ଦେଲୁଣୁ। ଆରେ ତୁ ମତେ ଆଜି ଘଣ୍ଟାଏ ହେଲା ପାଣି ପେଇଲୁଣି।
ହଁ,
ହଁ, ମୁଁ ତତେ ଏତେ ସହଜରେ ଦେଇଦେବି ନା କଣ?
ଆଉ
ଟିକେ ରହ, ମୁଁ ଆମ ସାହି ଟୋକାକୁ ପଚାରିଦିଏ।
ହଁ, ପଚାର ପଚାର ପଚାର, ଏଇଠି ବଇଛନ୍ତି, ପଚାର ପଚାର ପଚାର।
ବେଟା, ତାକୁ କଣ ମାଲଟା ଦେଇଦବା?
ସିଏ ବି ମନା କଲେ ଦେବେନି, ଭାରି ଅଡୁଆ କଥା ହେଇଗଲା।
ସେ ମନା କଲେଣି, ମୁଁ ତତେ କଣ ଏତେ ସହଜରେ ଦେଇଦେବି?
ହଁ, ନା,
ତୁ ଯେମିତି ତୋ ଡବଲ ଡୋର ଗଡରେଜ ଭିତରେ ପୁରେଇଥିଲୁ, ହେଇ ଅନାନେ, ମୁଁ ଆକୁ ମୋ ସୁଟକେସ୍ ଭିତରେ ପୁରେଇ
ହଁ, ହେ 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 ହେ, ଗନ୍ଧେଇଗଲା, ହାତ ପୁରେଇଲେ।
ଏଥର
ହେ ହେ ହେ, ଛି ଛି ଛି, ତା ଭିତରେ ହାତ ପୁରେଇଲେ ଗନ୍ଧେଇବ।
ଏ ତ ଗୋଷ୍ଠୀ କି
ଲାଗିଗଲା। ଏ ଅଟୋବାଲା ଭାଇ, ଇରେ ଭାଇ, ତୋଠି ଏତେ କଳା ଅଛି, ଏ ଟୋକାଙ୍କ ଦେହରେ ବି ଏତେ କଳା ନାହିଁ ରେ।
ହଁ,
ଜାଣିଛନ୍ତି, ସବୁ ଜାଣିଛନ୍ତି।
ଏ ଇଚ୍ଛା ହଉଛି କଣ ଜାଣିଛୁ, ତୋ ଗୋଡ଼ ଧରିକି ଟିକେ ପାଦ ଧୂଳି ନେବାକୁ ରେ, ହେଲେ ମୁଁ ନେବିନି। କାହିଁ କହିଲୁ?
କାହିଁକି
ମୁଁ ବୟସରେ ତୋଠୁ ବଡ଼ ହେବି, ତଥାପି ତୋ ବାଳକୁ ମୁଁ ଜୁହାର କରୁଛି ରେ।
ତୁ କାହିଁ ମୋ ବାଳ ନା ମୋ
ସେଇଟା ନୁହେଁ, ସେଇଟା ନୁହେଁ।
ଏଠି ଭାଇନା, ଇଏ ତମେ କାଇଁ ନମସ୍କାର କରୁଛ କହିଲ?
ଆଁ ଆଉ
ଇଏ ସବୁ ତ ଦିଆ ନିଆ ସରିଲାଣି।
ହଁ, କଣ ନବ?
ଇଏ ମୋର ଦେଇଦେଲ, ମୁଁ ମୋ ବାଟରେ ପଳେଇବି। ମାଲଟା।
ମାଲଟା ଯଦି ଚାହୁଁଛ ତମେ ମାଲ, ମୁଁ ଧରିଛି, ଜଲ୍ଦି ଖୋଲ ଆର ପେଣ୍ଟ।
ହଁ ହଁ,
ତେରି, ତୁ କଣ ନଖ କାଟିନୁ ନା କଣ? ଆଲୋ ଖଣ୍ଡିଆ କରିଦେଲୁ।
ହଁ।
ହେ, ରୋଗ ରୋଗ ହେଇ ପଡ଼ିଲାଣି ଲୋ।
ଆରେ ଗୋଗରିକିଆ ନାଲି ଭଳିଆ ନଣ୍ଡା, ଇଏ ଭଲ ଅଛି, ଯୋଗ ଯଦି ଅଛି ଏଠୁ ବେଗି ପଳା,
ଏ
ହଁ, ଜଲ୍ଦି ପଳା।
ନହେଲେ କରିଦେବି ପୁରା ଟୋଟାଲ ଉପରେ ନଙ୍ଗଳା।
ହଇଲୋ ମ୍ୟାଡାମ, ମୁଁ ଦେଖୁଛି ମହାଦେବ ପଛରେ ଥିବା ମୂର୍ତ୍ତିକି ଦେଖିବାକୁ ତମର ଭାରି
ହଁ।
ଏ ଯା ପଳା, ମନର ମାରିକି ଶୋଇଛି। ମେ ମଶା ଯା ବେ, ଆଉ ଥରେ ଯଦି ଦେଖାବୁଚିନି ସେ ତ ହାତ ପୁରାଇ ଖାଲି ଆମ୍ପୁଡ଼ିକି ମୁଁ ପୁରା ମୂଳରୁ କଟିଲି।
କତିରେ ଏଠି ଠିଆ ହେଇକି ମତେ ନଙ୍ଗଳା କରିବ?
ଏଇ!
ଦେଖିବ, ଆସ।
ଯାଉଛୁ ନା ଶଳା?
ଏ ଭାଇନା, ଏ ଭାଇନା, ଏ, ସିଏ ତ ପଳେଇଛି, ତମେ କାହାକୁ ପେଲୁଛ କହିଲ?
ନାଇଁ ମଶା, ବିଶ୍ୱାସ କରି ମୁଁ ତାକୁ ଏବେ ମାରିଥାନ୍ତି, ମାରିଥାନ୍ତି।
ମାରିଥାନ୍ତ? ହଁ, ମାରିଲନି।
3 ଦିନ ହେଲା ଜିମ୍ ଯାଇନି।
ହେଇ ମା, ତମେ ଜିମ୍ ଯାଉଛ?
ହଁ, ଡେଲି ଯାଉଛି। ତମ ଦେଇ ଗଲା ଦିନ ଠାରୁ ମୁଁ ଡେଲି ଜିମ୍ ଯାଉଛି।
ହଁ, ତମେ ତାଙ୍କ ସାଙ୍ଗରେ ପଳେଇଲନି?
ଏ ସେ କଥା କାଇଁ କହୁଛ? ତମ ସୁମନ ଭାଇର ଶାଳୀ, ତମେ ଆସିବ ବୋଲି ମୁଁ ଆଗରୁ ଜାଣିଥିଲି।
ହେଇଟି ମୋ ସୁମନ ଭାଇ କଣ କହୁଥିଲା କହିଲ?
ହଁ, କଣ କହୁଥିଲା?
ଇଏ ତମର ସବୁ ଭଲ, ହେଲେ କଣ ହବ, ଇଏ ଟିକେ ନଳ ଦୋଷ ଅଛି।
ହଁ, ହାସ୍ ହାସ୍ ହାସ୍, ନାଳ ଅଂଶ ନୁହେଁ, ତମକୁ ଦେଖିଲା ପରେ ମୋର କାଇଁ ଭାରି ଟିକେ ଇଣ୍ଟରେଷ୍ଟ ହଉଛି।
ଆଉ ହଁ, ଏଇଟା କଣ?
ମାନେ ମାନେ ମଶା, I love you.
ମାଉଥ, ମାଉଥ, ମାଉଥ। ହଁ।
ହଁ, ପଡ଼ିଗଲେ କଣ ହବ? ପଡ଼ିଗଲେ ତୋ ଉପରେ ଗାଡି ଚଢିଯିବ।
ଏ ଗାଡି ଚଢିଗଲେ କଣ ହବ?
ଗାଡି ଚଢିଗଲେ ଛତୁ ହେଇଯିବ। ନାଇଁ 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 ନାଇଁ, ପୁରା ସହିଦ ହେଇଯିବ।
ମଣିଷ ବଞ୍ଚେ କାହିଁ? କହ।